ବର୍ତ୍ତମାନ ସୁଦ୍ଧା ଆପଣ କେତେ ମେଗା ଧାରାବାହିକରେ ଅଭିନୟ କଲେଣି?
18ଟା 20ଟାରୁ କମ୍ କରିନଥିବି।
ସେଇ ସମୟରେ କେମିତି ଥିଲା ଧାରାବାହିକ ଏବଂ ବର୍ତ୍ତମାନ ଧାରାବାହିକର ରୂପ କେମିତି?
ଏବେ ଟେଲିକାଷ୍ଟର ଇଏ ବାଜିବ ଗଲେ ବାଜିବ, ଅନଲାଇନ୍ ନାହିଁ, ବହୁତ ପ୍ରକାର ସମସ୍ୟା ଭିତରେ ପ୍ରଯୋଜକମାନେ ବହୁତ ପ୍ରକାରର ହଇରାଣ ହେଉଛନ୍ତି।
ଅଭିନୟର ଦୌଡ଼ରେ ଆପଣ କେମିତି ଆଗକୁ ଆସିପାରିଲେ?
ମୁଁ ଡସ୍କି ଥିଲି, ଶ୍ୟାମଳୀ ଥିଲି। ଏ ଯେଉଁ ସୁନ୍ଦରୀଙ୍କ ଦୌଡ଼ରେ ମୁଁ ପ୍ରକୃତରେ ଦୌଡ଼ି ପାରିଲିନି। ଏମିତି ଗୋଟେ ମଫସଲ ଗାଁରେ ମୁଁ ଜନ୍ମ ହେଇଥିଲି, କହିବି ଯଦି ମୁଁ ହିରୋଇନଟେ ହେବି ତ ହସିକି ମୋତେ ଟେକା ଫୋପାଡ଼ିବେ, ମୁଁ କହିବି ପାରେନି। କିନ୍ତୁ ମୋ ଭିତରେ ସେ ଇଚ୍ଛାଟା ଥିଲା। ଆସିଲେ ଭିଡ଼ିକି ଗୋଟେ ଜାବଡ଼ା ମୋତେ ଦେଲେ ଯେ ମୋର ଏଇ ଯେଉଁ ଚହଳି, ଏଇ ଯେଉଁ ଜଏଣ୍ଟଟା, ଜ ଲାଇନଟା ଖସିଗଲା ପୁରା।
ଅଭିନୟ ପାଇଁ ସରକାରୀ ଚାକିରି ଛାଡ଼ିଲେ। ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି ଅଭିନୟ ସହିତ ଯୋଡ଼ି ହୋଇଛନ୍ତି। ଅନେକ ମେଗା ଧାରାବାହିକରେ ତାଙ୍କୁ ଅଭିନୟ କରିବାର ଲୋକ ଦେଖିଛନ୍ତି ଏବଂ ଘରେ ଘରେ ପରିଚିତ ହୋଇପାରିଛନ୍ତି ଅଭିନେତ୍ରୀ ବେବି ପ୍ରଧାନ। ଆସନ୍ତୁ ଆଜି ଆମ ସାକ୍ଷାତକାରରେ ତାଙ୍କ ଜୀବନର କାହାଣୀ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭର ସାକ୍ଷାତକାରକୁ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ମୋତେ ଏଠିକି ଡାକିଥିବାରୁ।
ବର୍ତ୍ତମାନ ଆପଣଙ୍କର ଅଭିନୟ ଯାତ୍ରା କେମିତି ଚାଲିଛି?
ଅଭିନୟ ଯାତ୍ରା ବର୍ତ୍ତମାନ ଅଭିନୟ ଯାତ୍ରା ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଦୟାରୁ। ଯେତେବେଳେ କ'ଣ ହୁଏ କି ସ୍ମୃତି, ନିଶା ଯେତେବେଳେ ପେସା ହେଇଯାଏ ସେତେବେଳେ ଭଗବାନ ବି ଡରନ୍ତି ଯେ ଆରେ ଇଏ ତ ଏଇଟାକୁ ପେସା କରିଛି, ୟା ଘରେ ଚୁଲି ଜଳିବା ଦରକାର, ୟାକୁ ଖାଇବା ଦେବା ଦରକାର। ତେଣୁ ସେ କାମ ପରେ କାମ ନିଶ୍ଚୟ ତୁମ ପାଇଁ ରଖିବେ। ଆଉ ତା ପାଇଁ ତୁମର ଅଧ୍ୟବସାୟ ବି ଥିବା ଦରକାର, କାମ ପ୍ରତି ତୁମେ ସେତିକି ଡେଡିକେଟେଡ଼ ହେଇଥିବା ଦରକାର। ଆଉ ତୁମେ ଯଦି ନିଜ ଇଚ୍ଛାରେ ନିଜ ସମ୍ମାନର ସହିତ କାମ କରିବ ତାହେଲେ କାମ ସବୁବେଳେ ତୁମକୁ ମିଳିବ ବୋଲି ମୁଁ ବିଶ୍ୱାସ କରେ।
ସେଇ ଦିଗରେ ବି ଆପଣ ଆଗେଇ ଆଗେଇ ଚାଲିବେ।
ହଁ, ଦେଖନ୍ତୁ, ଯଦି କାମ ମୁଁ ମୋ କାମକୁ ମୋର ପୂଜା ବୋଲି ଭାବିବି, ମୋ ଈଶ୍ୱର ବୋଲି ଭାବିବି, ମୁଁ ମୋ କାମ ପାଇଁ ସେତିକି ଡେଡିକେଟେଡ଼ ଥିବି, ମୁଁ ଭାବୁଛି ବୋଧେ ଭଗବାନ ନିରାଶ କରିବେନି, କାମ ପରେ କାମ ନିଶ୍ଚୟ ଦେବେ।
ଆପଣ ପୁରୀ ଜିଲ୍ଲାର ଗୋଟେ ଛୋଟ ଗାଁରେ ଜନ୍ମ ହୋଇଛନ୍ତି। ସେଇଠୁ ଆସିବା ଏବଂ ଏଇ ଅଭିନୟ ଜଗତରେ ଗୋଟେ ପରିଚୟ ସୃଷ୍ଟି କରିପାରିବା, ଯେତେବେଳେ କି ଆପଣଙ୍କ ଘରେ କେହି ଅଭିନୟ ଲାଇନରେ ନଥିଲେ, ତ କେମିତି ଏଇଟା ସମ୍ଭବ ହେଇପାରିଲା?
କେମିତି ସମ୍ଭବ ହେଲା ସେଇଟା ବହୁତ କଷ୍ଟ ଜର୍ଣ୍ଣି ପ୍ରକୃତରେ। ମୁଁ ଯେତେବେଳେ ଜନ୍ମ ହେଇଥିଲି, ଇନଫ୍ୟାକ୍ଟ ସୋସାଇଟି ବି ଏତେ ଡେଭଲପ୍ କରିନଥିଲା। 45 47 ବର୍ଷ ତଳେ ଓଡ଼ିଶାର ଗୋଟେ ଗାଁର ସିନାରିଓ ତୁମେ ଚିନ୍ତା କର କ'ଣ ହେଇଥିବ। ସେତେବେଳେ ମୁଁ ପାର୍ଲର ଦେଖିନଥିଲି। ମୁଁ ଖୋଲାଖୋଲି କହୁଛି, ଗୋଟେ ଗ୍ଲାମର ଲାଇନରେ କାମ କରିବା ପାଇଁ ହେଲେ ଆଜିକାଲି ପିଲାମାନେ ନିଜକୁ ପ୍ରିପେୟାର କରୁଛନ୍ତି ପ୍ରଥମରୁ, ସେ ଅନୁସାରେ ଗୋଟେ ମାନେ ଫିଲ୍ଡ ତିଆରି କରୁଛନ୍ତି। ଇଭିନ୍ ମୋତେ ତ ଲାଗୁଛି ଏଇ କିଛି ବର୍ଷ ଭିତରେ ସମସ୍ତେ ମୋର୍ ଫ୍ୟାସନେବୁଲ୍ ବି ହେଇଯାଇଛନ୍ତି। ଆମ ସମୟରେ ଫ୍ୟାସନ୍ କ'ଣ? ମୁଁ ଗୋଟେ ଗାଁରେ ଜନ୍ମ ହେଇଥିଲି ଯେଉଁଠି ତୁମେ ତ ବହୁତ ସାନ ସ୍ମୃତି, ଯେଉଁମାନେ ମୋର ଦର୍ଶକମାନେ 80 ଦଶକରେ 90 ଦଶକର ଦର୍ଶକ ଯିଏ ଦେଖୁଥିବେ ସେମାନେ ନିଶ୍ଚୟ ମାନେ କନେକ୍ଟ କରିପାରୁଥିବେ। ଗୋଟେ ଟିଭି ଲାଗେ ଆଉ ସେ ଟିଭିଟା ବାରଣ୍ଡା ଉପରେ ଥୁଆ ହୁଏ, ତ ତା ଫ୍ରଣ୍ଟରେ ବହୁତ ସାରା ଲୋକ ବସିକିରି ଦେଖନ୍ତି। ମାନେ ସେମିତି ସମୟରେ ମୁଁ ଜନ୍ମ ହେଇଛି। ସେ ରୋହିନ ଡିଲକ୍ସ ସମଥିଙ୍ଗ ଏମିତି ନାଁ ଥିଲା ତାକୁ, ଏମିତି ସେଇ ସମୟର କଥା।
ଖୋଲା ହବ, ହଁ।
ସେଇ ସମୟରେ ସିନେମା ହଲ୍ ଗୋଟେ ସୁଦୂର ପରାହତର କଥା। ସେ ଗାଁରୁ ସିନେମା ହଲ୍ ସିନେମା ଦେଖିବାକୁ ଯିବାଟା, ବୋଧେ ପୁରୀ ଆଉ ସାକ୍ଷୀଗୋପାଳ ଗଲେ ଆମେ ସିନେମା ଦେଖିପାରୁଥିଲୁ। ତ ସେଇ ସମୟରେ ଗୋଟେ ଝିଅ ସିନେମାରେ ଆକ୍ଟିଂ କରିବାର ସ୍ୱପ୍ନ ଦେଖିବା ଏଇଟା ବହୁତ ବଡ଼ କଥା ଥିଲା।
ନିଶ୍ଚୟ ବଡ଼ କଥା।
ହେଲା, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସାର୍ ମୋତେ ପଚାରନ୍ତି, ମାନେ ଜେନେରାଲି ସବୁ ଷ୍ଟୁଡେଣ୍ଟ ମାନେ ସେଇଟା ଫେସ୍ କରିଥିବେ ଯେ ତୁମେ ବଡ଼ ହେଲେ କ'ଣ କରିବ, ମାନେ ଏମ୍ ଅଫ୍ your life. ଯେତେବେଳେ ସାର୍ ପଚାରନ୍ତି ମୁଁ ସବୁବେଳେ କହେ ମୁଁ ଜାଣିନି ସାର୍, ମୁଁ କିନ୍ତୁ କିଛି ଅଲଗା ହେବି। ପିଲାଦିନରୁ ବିଛୁଆତି ଥିଲି ମୁଁ ପୁରା, ମାନେ ଅନେଷ୍ଟଲି ବିଛୁଆତି ମତଲବ
ଦୁଷ୍ଟ ପୁରା।
ମାନେ ଦୁଷ୍ଟ ନୁହେଁ, ଯେଉଁ ସବୁ କିଛି ଏକ୍ସଟ୍ରା ହେବା ଲୋକମାନେ ପିଲାଦିନୁ ଟିକେ ଅଲଗା। ମୋର ସବୁ ସାଙ୍ଗମାନେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଏଷ୍ଟାବ୍ଲିଶ, ବହୁତ ଜବ୍ କରିଛନ୍ତି, ମୁଁ କିନ୍ତୁ ଅଭିନେତ୍ରୀଟେ ହେଇ ବଞ୍ଚିଛି। ପିଲାଦିନରୁ ମୋର ବହୁତ ମାନେ କ'ଣ ନଟଖଟି ଥିଲି। ଆଉ ସାର୍ ସବୁବେଳେ ପଚାରିବେ, କ'ଣ ତୁ କରିବୁ ବଡ଼ ହେଲେ? କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିଲା ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବା ପାଇଁ। ଆଉ ସେକେଣ୍ଡ କଥାଟା ହେଉଛି ଅଭିନେତ୍ରୀ। କାହାକୁ କହିବି ପାରେନି, କାରଣ ଏମିତି ଗୋଟେ ମଫସଲ ଗାଁରେ ମୁଁ ଜନ୍ମ ହେଇଥିଲି। କହିବି ଯଦି ମୁଁ ହିରୋଇନଟେ ହେବି ତ ହସିକି ମୋତେ ଟେକା ଫୋପାଡ଼ିବେ। ମୁଁ କହିବି ପାରେନି, କିନ୍ତୁ ମୋ ଭିତରେ ସେ ଇଚ୍ଛାଟା ଥିଲା।
ଯଦି ଦେଖିବା, ଆପଣ ପିଲାବେଳୁ, ସ୍କୁଲ ବେଳୁ ଆପଣଙ୍କର ଅଭିନୟ ସହିତ ଯୋଡ଼ି ହେଇଛନ୍ତି ବା ଅଭିନୟରେ ବି ରୁଚି ଥିଲା। ସେତେବେଳେ ଡ୍ରାମା ବହୁତ ହେଉଥିଲା, ଆପଣ ଡ୍ରାମାରେ ବି ପାର୍ଟିସିପେଟ୍ କରିଛନ୍ତି। ତାପରେ କେମିତି ପୁଣି ଅଭିନୟ ଜଗତକୁ ଆସିଲେ?
ସ୍କୁଲରେ ଡ୍ରାମା ହେବ ଆଉ ଡ୍ରାମାରେ ତମେ ଅଭିନୟ କରିବ, ଏଇଟା ଗୋଟେ ଗାଁରେ ଭାରି ବଡ଼ କଥା। କିନ୍ତୁ ମୋ ଫ୍ୟାମିଲିର ଲୋକମାନେ ଭାରି ବ୍ରଡ଼। ଚିନ୍ତା କରନ୍ତୁ, ଯଦି ମୁଁ 27 ବର୍ଷ ତଳେ ଅଭିନୟ କରିବା ପାଇଁ ଆସିଲି, ମୋ ମା ପରମିସନ୍ ଦେଇଛନ୍ତି, ମୋ ଘରେ ଆକ୍ସେପ୍ଟ କରିଛନ୍ତି, that's means ମୋ ଘରେ ସମସ୍ତେ ବହୁତ ବ୍ରଡ଼। ସମସ୍ତେ ବ୍ରଡ଼। ବାପା ବହୁତ ଭଲ ଡ୍ରାମା କରନ୍ତି ସବୁ। ସେତେବେଳେ ମନୋରଞ୍ଜନ କହିଲେ ଗାଁରେ ସବୁ ଡ୍ରାମା ହୁଏ। ହଁ, ସେଇ ଡ୍ରାମାରେ ମୋ ବାପା ଅଭିନୟ କରନ୍ତି, ମୁଁ ବସି ଦେଖେ ଛୋଟବେଳେ। କେଉଁଠି ନା କେଉଁଠି ସେ ବାପାଙ୍କ ଭିତରେ ଥିଲା ସେଇଟା। ଆଉ ମୋ ବଡ଼ ଭାଇ, ସିଏ କମର୍ସ ଷ୍ଟୁଡେଣ୍ଟ, କିନ୍ତୁ ଏମ୍ କମ୍ ପରେ ସିଏ ହଠାତ୍ କ'ଣ କଲା, ମୁଁ ପାଲା କରିବି। ଆରେ, ତୁ ତ କମର୍ସ ଷ୍ଟୁଡେଣ୍ଟ, ତୁ କାହିଁ କରିବୁ? ଏ ସବୁର ମୂଳ ହେଉଛି ମୋ ମା। ମାନେ ଅତି ଛୁଆବେଳରୁ ଆମ ଘରେ ସାହିତ୍ୟର ଚର୍ଚ୍ଚା ସବୁ ପ୍ରକାରର ଥିଲା, ତ ସେଇଥିରେ କିଛି କିଛି ଛାପ ଆମ ଉପରେ ଥିଲା। ତ ଡ୍ରାମା ବାପା କରନ୍ତି। ମୁଁ ଯେତେବେଳେ ଅଭିନୟ କରିବା କଥା ଚିନ୍ତା କଲି, ସ୍କୁଲରେ ପ୍ଲେ ହୁଏ, ମୋର ମନେ ଅଛି, ଆମେ ତ ସୋସିଓ ମାଇଥୋ ହୁଏ ଆଉ ହିଷ୍ଟୋରିକାଲ। ହଁ, ମୁଁ ଅଭିନୟ କରିଛି। ଯେତେବେଳେ କଲେଜରେ ପଢ଼ିଲି, ସେତେବେଳେ ୱାନ୍ ଆକ୍ଟ ପ୍ଲେ ବହୁତ କରୁଥିଲି। ଅନ୍ୟମାନେ ତ ହେଲ୍ପ କରନ୍ତିନି ଏତେ ଡ୍ରାମାକୁ ଟିକେ, ଆକ୍ଚୁଆଲି ଅଭିନୟକୁ ଟିକେ କାହିଁକି ମୁଁ ଜାଣିନି, ଗୋଟେ ଲୋକକୁ ମୁଁ ମାନେ ଗୋଟେ କ୍ୟାରେକ୍ଟରକୁ ମୁଁ କନସିଭ୍ କରିକି ପ୍ରେଜେଣ୍ଟ କରିବି, ଦ୍ୟାଟ୍ ଭାରି ଡିଫିକଲ୍ଟ। ସେଇଟାକୁ ଲୋକମାନେ ସେତେବେଳେ କାହିଁକି ଝିଅମାନଙ୍କୁ ଏତେ ଇଏରେ ଦେଖୁଥିଲେ, ମୁଁ ବି ବୁଝିପାରୁନଥିଲି। ମେ ବି ଆମର ମାନେ କ'ଣ ସେତେବେଳେ ଯେଉଁ ମାନସିକତା ସେଇଭଳି ରହିଯାଇଥିଲା।
ଟିକେ କନଜରଭେଟିଭ ସେତେବେଳେ ଲୋକମାନେ ଥିଲେ।
କନଜରଭେଟିଭ ଏକ୍ଜାକ୍ଟଲି ନୁହେଁ, ଝିଅଟେ କାହିଁକି କ'ଣ କରିବ, ଝିଅଟେ କାହିଁକି ବାହାରିକିରି ଯିବ, ଝିଅଟା ସେଠି କାହିଁ ବସିବ, ଝିଅଟା ସେଇଠି କାହିଁ ଏଇଟା କରିବ, ଏଇ ଯେଉଁ ଗୋଟେ ଭେଦାଭେଦ ରହିଯାଇଥିଲା, ଭେଦଭାବଟା ସେଇଟା ଟିକେ ଥିଲା। କିନ୍ତୁ ମୁଁ ତା ଭିତରୁ ବାହାରିକି ପଳେଇ ଆସିଲି, କାହିଁକି ନା ବୋଧେ ମୋ ଏରିଆରେ ସର୍ବପ୍ରଥମ ବୁଲେଟ୍ ଚଲେଇବା ଝିଅ ମୁଁ, ମୋ ଏରିଆରେ ସର୍ବପ୍ରଥମ ମାନେ MA LLB qualification ପାଇଥିବା ଝିଅଟେ ମୁଁ, ମୋ ଏରିଆରେ ସର୍ବପ୍ରଥମ ସେଲଫୋନ୍ ଧରିଥିବା ଝିଅଟା ମୁଁ, ଆଉ ମୋ ଏରିଆରେ ବହୁତ ବେଶୀ ଭଲ ପାଇଥିବା, ବହୁ ସବୁ ଲୋକଙ୍କ ହୃଦୟରେ ଗୋଟେ ସୁନ୍ଦର ଜାଗାଟେ ତିଆରି କରିଥିବା ଝିଅଟେ ବି ମୁଁ। ଏବେ ବି ଆପଣ ଯଦି ଯିବେ ଡେଲାଙ୍ଗରେ, ଯାହାକୁ ବି ପଚାରିବେ, ସେ ମୋତେ ନିଶ୍ଚୟ କହିବେ ଯେ ବେବିନା ଗୋଟେ ଭଲ ଝିଅ ହେଲା। ସେଇଟା ତିଆରି କରିବା ମାମା ବହୁତ କଷ୍ଟ। ତୁମେ ନିଜକୁ ସେତିକି ଭଲ ବୋଲି ପ୍ରେଜେଣ୍ଟ କରିବାଟା it's two difficult, କାରଣ ତୁମକୁ ସେତିକି କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟ ମୁଁ କରିଛି। ତାପରେ କଲେଜ ଆସିଲି ବାଣୀବିହାର ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳକୁ ମୁଁ ଆର୍ଟିଷ୍ଟ ହେଇସାରିଥିଲି ଅଲରେଡ଼ି। ଜୀବନ ରଙ୍ଗ ବୋଲି ଗୋଟେ ଥିଲା କଟକରେ, ମାନେ ମୁଁ ଆର୍ଟିଷ୍ଟ ହେବାର ଆରମ୍ଭଟା କହୁଛି। ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେଉଁଠି କଳାକାର ହେଇପାରିବ। ତ ମୋର ମନେ ଅଛି, ମୁଁ କଟକକୁ ସେଇ ଜାଗାକୁ ରାସ୍ତା ଜାଣିନଥିଲି। ଷ୍ଟିଲ୍ ମୁଁ ବସ୍ରେ ଆସିକି ଓଏମ୍ପିରେ ଓହ୍ଲେଇକି ମୋ ଭଉଣୀ ଆଉ ମୁଁ ସେଠିକି ଯାଇଥିଲୁ ଯୋଗାଯୋଗ କରିବା ପାଇଁ ଯେ କେମିତି ମୁଁ ଟେଲିଭିଜନରେ କାମ କରିପାରିବି, ସିନେମାରେ କାମ କରିପାରିବି। ସେଠି ପହଞ୍ଚିଲା ପରେ ସେଇଠି ଦେଖିଲି, କିଛି 2-3 ଦିନ ଖଣ୍ଡେ ଗଲି ସେଇଠିକୁ, ମୁଁ କହିଲି ଏଠି କିଛି ହେବନି। କିନ୍ତୁ ସେଇ ଜାଗାଟା ମୋତେ ଆଗକୁ ଯିବାକୁ ବାଟ ଦେଖେଇଲା। ସେଇଠି ଆମେ ଏଠି କଳା ବିକାଶ କେନ୍ଦ୍ରରେ ପ୍ଲେ କଲୁ। ତାପରେ ମୁଁ ଆସିଲି, କଟକରେ ରହିଲି ପୁରା। +2 ପଢ଼ୁଥିଲି, ବହୁତ ଛୋଟ ଥିଲି, କିନ୍ତୁ ପଢ଼ା ଛାଡ଼ି ନଥିଲି, ପଢ଼ା ଛାଡ଼ି ନଥିଲି। ତାପରେ ଗୋଟେ ଡକୁମେଣ୍ଟାରୀ କଲି। ଡକୁମେଣ୍ଟାରୀ କଲା ପରେ ମୋର ପ୍ରଥମ ସିରିଏଲ୍ ଥିଲା ଆମ ଶ୍ରୀମତୀ, ଗୋଟେ କମେଡ଼ି ସିରିଏଲରେ ହିରୋଇନ୍ ପାଇଁ।
ଆମ ଶ୍ରୀମତୀ, ହଁ, ଦୂରଦର୍ଶନ।
ଏଇଟା 97-98ର କଥା, ବହୁତ ପୁରୁଣା, ତୁମେ ଛୋଟ ଥିବ, ବହୁତ ପୁରୁଣା। ସେଇଠୁ ଚାଲିବା ଜାରି ହେଲା, ଆରମ୍ଭ ହେଲା। ଯେଉଁ ଛୋଟ ଛୋଟ ପାଦ ଷ୍ଟେପ୍ କରିକି ଚାଲିଥିଲି, ସେଇଠୁ ଆଜି ପର୍ଯ୍ୟନ୍ତ କେବେ ବସିନି। ଏମିତି ମେଗା ଯଦି 4ଟା ଆରମ୍ଭ ହେଇଥିବ, ନିଶ୍ଚୟ ମୁଁ ଗୋଟେ ମେଗାରେ ଥିବି। ଗୋଟେ ମେଗା ସରିନଥିବ, ସରିବା ପାଇଁ 4 ମାସ 3 ମାସ ଥିବ, ଆଉ ଗୋଟେ ମେଗାରେ ଜଏନ୍ କରି ଯାଇଥିବି। ଏମିତି ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ମେଗା ଧାରାବାହିକରେ ଅଭିନୟ କଲେଣି?
18ଟା 20ଟାରୁ କମ୍ କରିନଥିବି।
20ରୁ ଅଧିକ ହେବ।
ହଁ।
ଯଦି ସେଇ ସମୟ କଥା କହିବା, ମାନେ 25 ବର୍ଷରୁ 27 ବର୍ଷ ତଳ କଥା କହିବା, ସେ ସମୟରେ ଏତେ ସ୍କୋପ୍ ନଥିଲା। ଏବେ ଦେଖୁଛେ ଆମେ ନୂଆ ପିଢ଼ିଙ୍କ ପାଇଁ ବହୁତ ସ୍କୋପ୍ ଅଛି, ବହୁତ ଚ୍ୟାନେଲ୍ ଅଛି। କେବଳ ଦୂରଦର୍ଶନ ସେ ସମୟରେ ଗୋଟେ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ତ ସେଇ ଅନ୍ୟମାନଙ୍କ ଭିତରେ ବା ଏଇ ଯେଉଁ ଅଭିନୟର ଦୌଡ଼ରେ ଆପଣ କେମିତି ଆଗକୁ ଆସିପାରିଲେ?
ବହୁତ କଷ୍ଟ ମାମା, କାହିଁକି ନା ମୁଁ କିଛି ଜାଣିନଥିଲି, ଗାଁରୁ ଆସିଥିଲି, ଫ୍ୟାସନ୍ କ'ଣ ଜାଣିନଥିଲି ଏକରେ। କିନ୍ତୁ ଗୋଟେ ନ୍ୟାଚୁରାଲ୍ ବିୟୁଟି ଥିଲା ମୋ ଭିତରେ। ମୁଁ ଡସ୍କି ଥିଲି, ଶ୍ୟାମଳୀ ଥିଲି। ଏ ଯେଉଁ ସୁନ୍ଦରୀଙ୍କ ଦୌଡ଼ାରେ ମୁଁ ପ୍ରକୃତିରେ ଦୌଡ଼ି ପାରିଲିନି। ସେଥିପାଇଁ ବହୁତ ଗୁଡ଼େ ସିରିଏଲରେ କାଷ୍ଟିଂ ହେଇସାରିଥିବି, ଯାଇସାରିଥିବ, କଷ୍ଟ୍ୟୁମ୍ର ମେଜରମେଣ୍ଟ ଯାଇସାରିଥିବ, ହଠାତ୍ ଦେଖିଲା ବେଳକୁ ମୁଁ ନଥିବି। ଏଇଟା ଭାରି ପେନଫୁଲ୍, କାହିଁକିନା ସେତେବେଳେ ବହୁତ କମ୍ କାମ ହେଉଥିଲା। ଆର୍ଟିଷ୍ଟ ବି ହାତ ଗଣତି କେତେ ଜଣ ଥିଲେ, ବହୁତ ବେଶୀ ଆର୍ଟିଷ୍ଟ ନଥିଲେ। କିନ୍ତୁ ଯେତିକି ଜଣ ବି ଥିଲେ, ତାଙ୍କରି ଭିତରେ କାମ ବଣ୍ଟା ହେଉଥିଲା। ମୋ ସହିତ ବହୁତ ଥର ହେଇଛି, ମାନେ ସିନେମାରେ କାଷ୍ଟିଂ ହେଇସାରିଥିବି, ଇଭିନ୍ ନାଁ କହିବିନି, ଜଣେ ସୁପରଷ୍ଟାର ବର୍ତ୍ତମାନ, ସେ ମୋତେ ହେଉଛି ଗୋଟେ ତାଙ୍କର ମା କ୍ୟାରେକ୍ଟର ଗୋଟେ ସିନେମାରେ କରିବାର ଥାଏ। ଅଲରେଡ଼ି ମୋ ଫଟୋ ଟଙ୍ଗା ହେଇକି ସୁଟ୍ ଆରମ୍ଭ ହେଇଗଲାଣି ଯେ ମୁଁ ତାଙ୍କର ମା ବୋଲି। ସୁଟିଂ 6:30 ବେଳକୁ ହେବ, ଗାଡ଼ି ପହଞ୍ଚିବ, ମୁଁ ଯିବି। 6:30 ହେଇଗଲା, ଗାଡ଼ି ଆସିଲାନି। ମୁଁ କହୁଛି, ଗାଡ଼ି କାହିଁ ଆସିଲାନି? ମୁଁ ତାପରେ ପ୍ରଡକ୍ସନ୍ ମ୍ୟାନେଜରକୁ ଫୋନ୍ କଲି, କ'ଣ ଗାଡ଼ି ଆସିଲାନି ସୁଟିଂ ପାଇଁ? ନା, ନାଇଁ ଅପା, ଟିକେ ପ୍ଲାନ୍ ଚେଞ୍ଜ ହେଇଛି। ଆଉ ଟିକେ ସିନେମା ଲାଇନରେ ମିଛ ବହୁତ କହନ୍ତି ବେଳେବେଳେ ଲୋକମାନେ। ପ୍ଲାନ୍ ଚେଞ୍ଜ ହେଇଛି ଯେତେବେଳେ ମୁଁ ଶୁଣିଲି, ମୁଁ ବୁଝିଗଲି ଯେ ସମଥିଙ୍ଗ ଗୋଇଂ ଟୁ ରଙ୍ଗ। ସେ କ୍ୟାରେକ୍ଟରଟାକୁ ପିଙ୍କି ଅପା କରୁଛନ୍ତି ଜାଣିଲି। ବହୁତ ହେଇଛି ମୋ ସାଙ୍ଗରେ, କିନ୍ତୁ ମୁଁ ଭାଙ୍ଗିନି। କାହିଁକି ଜାଣିଛନ୍ତି? ମୁଁ ସବୁବେଳେ ଭାବେ ଆଜି, ମାନେ ଏଇଟା ମୁଁ ଏସ୍କେପିଷ୍ଟ ନୁହେଁ, ମୁଁ କର୍ମବାଦୀ, କର୍ମରେ ବିଶ୍ୱାସ କରେ। ଷ୍ଟିଲ୍ ମୁଁ ଭଗବାନଙ୍କୁ ବହୁତ ମାନେ। ମୁଁ ସବୁବେଳେ ଭାବେ ଯେ ତୁମ କର୍ମରେ ଯେଉଁଟା ଅଛି, ମାନେ ତୁମ କପାଳରେ ଯେଉଁଟା ଲେଖା ହେଇଛି, କେହି ନେଇପାରିବେନି, ଆଉ ଯାହା ନାହିଁ
କେହି ଦେଇପାରିବେନି। ହଁ।
ତ ସେଥିପାଇଁ ଯେତିକି ମୋ ଝୁଲିରେ ଭଗବାନ ଦେଇଛନ୍ତି, ମୋତେ ନିଶ୍ଚୟ ମିଳିବ, କେହି ନେଇପାରିବେନି। ତ ମୁଁ ଓରିଡ୍ ହୁଏନି, ମୁଁ ହଲଚଲ ହୁଏନି କୌଣସି ସିଚୁଏସନରେ। I am very stable. ମୁଁ ବିଲକୁଲ ବି ହଲଚଲ ହୁଏନି। ହୁଏତ ସେ କାମଟା ମୋ ଲକ୍ରେ ନାହିଁ, ମୁଁ ଏହା ଭାବିକି ରହିଯାଏ।
ଯେତେବେଳେ ଆମେ ରିଜେକ୍ସନ୍ କଥା କଥା ହେଉଛନ୍ତି, ଆପଣ କହିଲେ ଯେ ଏମିତି ହେଇଛି ବହୁତ ଥର ଯେ ମୁଁ ଅଭିନୟ ପାଇଁ ଫାଇନାଲ୍ ହେଇଥିବି, ତାପରେ ଆଉ ଜଣଙ୍କୁ କାଷ୍ଟ କରିଦିଆଯାଇଛି। ତ ଏଇଭଳିଆ ଯେତେବେଳେ ଘଟେ, ଆପଣ ତାପରେ କେମିତି ନିଜକୁ ପୁଣି ବୁଝାନ୍ତି, କେମିତି ପୁଣି ଆହୁରି ତାପର କାମ ପାଇଁ ଆଗକୁ ନିଜେ ପ୍ରସ୍ତୁତ ହୁଅନ୍ତି?
ଆପଣ ଶୁଣିଥିବେ ଲେନିନ୍ ଆଉ କାର୍ଲ ମାର୍କ୍ସଙ୍କ କଥା, ଯେଉଁଠି ଅଧିକାର ଦିଆଯାଏନି ସେଠି ଛଡ଼େଇକି ନେଇ ଆସ। ଗୋଟେ କଥା ଅଛି। ଏଇଟା ଆକ୍ଚୁଆଲି ଯଦି ତୁମେ ସେଇଟା ଡିଜର୍ଭ କରୁଛ। ସିନେମା ଲାଇନ୍ ଗୋଟେ ଏମିତି ଲାଇନ୍, ଯେତେବେଳେ ଆମେ କାମ କରୁଥିଲୁ, ମାନେ ଆରମ୍ଭ ଆରମ୍ଭ କଥା କହୁଛି, ସେତେବେଳେ ଦୂରଦର୍ଶନ ଥିଲା, ବହୁତ କମ୍ ଆର୍ଟିଷ୍ଟ ଥିଲେ। ତୁମେ ପ୍ରଥମରୁ ମୋତେ କହିଛ ନା, ଗୋଟେ କୋଶ୍ଚିନ୍ ମାନେ ଇଏ କରିଛ ଯେ ମୋର କେହି ସିନେମା ଲାଇନ୍ରେ ମୋର ବ୍ୟାକ୍ କିଛି ନଥିଲା। ଗୋଟେ ନିପଟ ମଫସଲରୁ ଆସିକି ମୁଁ ଏଇଠି ଷ୍ଟ୍ରଗଲ୍ କରୁଥିଲି, ଆଉ ଷ୍ଟ୍ରଗଲ୍ ମାନେ ଯାହାକୁ କହନ୍ତି ଷ୍ଟ୍ରଗଲ୍। ମୋର କେହି ବ୍ୟାକ୍ ନଥିଲା, ମୋ ପାଇଁ ସୁପାରିଶ କରିବା ପାଇଁ କେହି ନଥିଲେ। ଯାହା ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁଠି ପହଞ୍ଚିଛି, ସେଇଟା କେବଳ ମାନେ ନିଜର ପରିଶ୍ରମ ପାଇଁ। ଯେତେବେଳେ ରିଜେକ୍ସନ୍ କଥା କହୁଛନ୍ତି, ମୁଁ ଦୁଇଟା କଥା ଭାବେ। ଗୋଟେ ମାନେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ। ହଁ, ତୁମେ ଦେଖ, ଯେକୌଣସି ସିଚୁଏସନ୍ ଲାଇଫ୍ରେ ଆସୁ, ତୁମେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ଭାବିବ ନା, ତୁମ ସେ ସିଚୁଏସନ୍ଟା ବାଲାନ୍ସ ହେଇଯିବ। ଯେତେବେଳେ ମୋତେ ରିଜେକ୍ସନ୍ଟା ସମସ୍ତଙ୍କୁ ଖରାପ ଲାଗେ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ମୁଁ ତାପରେ ଭାବେ ଯେ ହୁଏତ ମୋ ପାଇଁ ଏ କ୍ୟାରେକ୍ଟରଟା ନୁହେଁ କି ମୁଁ ୟାଠୁ ଭଲ କ୍ୟାରେକ୍ଟରଟା ପାଇବି।
ଡିଜର୍ଭ କରୁଛି, ହଁ।
ହଁ, ସେ ଏମିତି ଭାବିକି ନିଜକୁ କାଉନସେଲିଂ କରି ରହିଯାଏ। ତ କିଛି ଲାଗେନି ସେମିତି ମୋତେ, ମାନେ ବ୍ୟସ୍ତ ମୁଁ ହେଇପଡ଼େନି। ଯେକୌଣସି ସିଚୁଏସନ୍ ଦେଖ ସ୍ମୃତି, ତୁମେ ଯଦି ବ୍ୟସ୍ତ ହେଇଯିବ, ବିବ୍ରତ ହେଇଯିବ, ଆଗକୁ ଯାଇପାରିବନି। ମୁଁ ଆଜି ଏତିକି ବୟସରେ ପହଞ୍ଚିଛି ବୋଲି ମ୍ୟାଚୁରଲି ଆନ୍ସର୍ ଦେଉନି, ଏହା ସତ୍ୟ। ମୁଁ କୌଣସି ସିଚୁଏସନ୍ରେ ବିବ୍ରତ ହୁଏ ନାହିଁ, ସିଚୁଏସନ୍ ଯେତେ ବି ବଡ଼ ହଉ। ତୁମେ ବ୍ୟସ୍ତ ହେଇପଡ଼ିବାଟା ସଲ୍ୟୁସନ୍ ନୁହେଁ। ତ ମୋର ଯାହା ହେଇଯିବ, ମନେକର ଇନଷ୍ଟାଣ୍ଟଲି କିଛି ଗୋଟେ ହେଲା, 2 ମିନିଟ୍ ପାଇଁ ମୋତେ କଷ୍ଟ ହେଲେ ବି ତାପରେ ମୁଁ ତା'ର ସଲ୍ୟୁସନ୍ଟା ବାହାର କରେ। ତ ଆସିବ ରିଜେକ୍ସନ୍। ସବୁବେଳେ ଯେ ତୁମ ଲାଇଫ୍ରେ ଗୋଟେ ସବୁ ପଜିଟିଭ୍ ହେଇ ଚାଲିବ, ସେମିତି ବି ନୁହେଁ। କିନ୍ତୁ କଷ୍ଟ ଲାଗେ ଏଇଥିପାଇଁ, ବହୁତ ସମୟରେ ମୁଁ ବି ଡିଜର୍ଭ କରୁଥିବା ଜିନିଷ ମୋତେ ମିଳେନି।
ହୁଁ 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 ହୁଁ
ଗୋଟେ ଆର୍ଟିଷ୍ଟ କେବେ କୌଣସି କ୍ୟାରେକ୍ଟରକୁ ନେଇକି ସାଟିସ୍ଫାଏଡ଼୍ ହୁଏନି, କାରଣ ତା ଭିତରେ ଗୋଟେ ଏକ୍ସପେରିମେଣ୍ଟ ସବୁବେଳେ ଚାଲିଥାଏ।
ଆହୁରି କରିବି, ଆହୁରି କରିବି, ନୂଆ ନୂଆ
ଭଲ କରିବି, ଆଉ ଟିକେ ଭଲ କରିବି। ତ ଆମେ ଯେହେତୁ ଥିଏଟର ସମୟର ପିଲା, ଥିଏଟର ବି କରିଛୁ, ଆକ୍ଟିଂ ପାଇଁ ବହୁତ କଷ୍ଟ କରିଛୁ, ମାନେ ପ୍ୟାସନେଟ୍ ଥିଲୁ ଆକ୍ଟିଂ ପାଇଁ। ତ ସେଇଭଳି ଯେଉଁ ଜାଗାରେ ମୋତେ ଯେମିତି କ୍ୟାରେକ୍ଟର ମିଳିବା କଥା ମିଳିଛି କିଛି, ନହେଲେ ଆଜି ପର୍ଯ୍ୟନ୍ତ ମୁଁ ନଥାନ୍ତି। କିନ୍ତୁ ଆଉ ଟିକେ ଭଲ ମିଳିଲେ ଭଲ ବୋଲି ଭାବେ।
ଏ ଯାତ୍ରା ତ ଆପଣଙ୍କର ଜାରି ରହିଛି। ଯଦି କହିବା ସେଇ ସମୟରେ କେମିତି ଥିଲା ଧାରାବାହିକ ଏବଂ ବର୍ତ୍ତମାନ ଧାରାବାହିକର ରୂପ କେମିତି, ତା ଭିତରେ କିଛି ତଫାତ ଆପଣ ଦେଖୁଛନ୍ତି?
ଆକାଶ ପାତାଳର ଫରକ। ଏବେ ବି ମୁଁ ଦୂରଦର୍ଶନର ଗୋଟେ ସିରିଏଲ୍ କରୁଥିଲି 2000 ମସିହାରେ, 25 ବର୍ଷ ତଳେ, ଦୁହିତା ବୋଲି।
ଦୁହିତା, ହଁ।
ଏବେ ବି ମୋତେ ଇଶିତା କାକି ବୋଲି ଲୋକ କୁହନ୍ତି। That's means ମୁଁ କେତେ ମାତ୍ରାରେ ସେ କ୍ୟାରେକ୍ଟରଟାକୁ ଲୋକମାନେ ଗ୍ରହଣ କରିଥିଲେ। କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ ମୁଁ ଯେତିକି କ୍ୟାରେକ୍ଟର କରିଛି କି ଏଇ 10 ବର୍ଷ ଭିତରେ ଗୋଟେ ପରିବର୍ତ୍ତନ ଏତେ ଆସିଛି, ମାନେ ବହୁତ ସାରା ଚ୍ୟାନେଲ ହେଇଛି, ହଁ, ଚ୍ୟାନେଲ ହେଇଛି, ଅପସନ୍ ବହୁତ, ଆକ୍ଟିଂ କରିବାର ବହୁତ କଥା ହେଇଛି।
ଅଭିନୟ ଜଗତରେ,
କିନ୍ତୁ ମନେ ରଖିବା ଭଳିଆ କାହିଁ ମୁଁ ଭାବିପାରୁନି ଯେ କୌଣସି ଲୋକ ଯେମିତି ଆଜିର ଦିନରେ ଗଲେ ଲୋକ କୁହନ୍ତି, ଆପଣ ସେଇ ଇଶିତା କାକି ନା?
ଇଶିତା, ହଁ।
ହଁ, ଇଶିତା କାକି। ଆଉ ଗୋଟେ କରୁଥିଲି ଗାୟତ୍ରୀରେ ସବିତା କ୍ୟାରେକ୍ଟର, ସେଇଟାରେ ବି ସମସ୍ତେ କୁହନ୍ତି ସବିତା ନା ଆପଣ? ସେମିତି ମାନେ ସେଇ ଯେଉଁ ବେବି ପ୍ରଧାନକୁ ଆଉ ଗୋଟେ ସେମିତି ନାଁରେ କିଏ ଡାକିବା ହେଇପାରୁନି। କାହିଁକି ହେଇପାରୁନି ନା ଚରିତ୍ରଟା ହୁଏତ ସେତିକି ହୃଦୟସ୍ପର୍ଶୀ ହେଉନି କି ସେଇ ଯେଉଁ ସ୍କ୍ରିନ୍ ପ୍ଲେ ଭିତରେ ସେ ଚରିତ୍ରଟା ସେତିକି ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଛୁଇଁ ପାରୁନି ଦର୍ଶକଙ୍କୁ,
ତେଣୁ ସେତେବେଳର କ'ଣ ମୌଳିକ କାହାଣୀକୁ ନେଇକିରି ସିରିଏଲ କରାହେଉଥିଲା। ଓଡ଼ିଶାର ପାଣି ପବନ, ମାନେ ତୁମେ ଦେଖିଲେ ବି ସ୍ମୃତି ଭାବିବ ଯେ ବୋଧେ ଏଇ କ୍ୟାରେକ୍ଟରଟା ମୁଁ ଏମିତି, ମାନେ ଲୋକମାନେ ନିଜକୁ ରିଲେଟ୍ କରିପାରୁଥିଲେ ଲୋକମାନେ।
ଲୋକ connect କରିପାରୁଥିଲେ।
ଅରିଜିନାଲ ଷ୍ଟୋରି ଥିଲା, ଏଇଠିକାର ରାଇଟର ମାନେ ଥିଲେ, ମାନେ ଓଡ଼ିଶାର ସବୁ ରାଇଟର ମାନେ ଭଲ ଭଲ ରାଇଟର ଥିଲେ, ଅନଲାଇନ୍ ସେମାନେ କରୁଥିଲେ, ସବୁ ଏଭ୍ରିଥିଙ୍ଗ ଭଲ ଥିଲା। ମୁଁ କହୁନି ଯେ ଏବେ ଖରାପ ହେଉଛି, ଯେଉଁ ଡିଫରେନ୍ସଟା ପଚାରିଲା ମୁଁ ସେଇଟା କହିବା ପାଇଁ ଚାହୁଁଛି। ସେତେବେଳେ ଏବେ ବି ଏଇଆ ହେଇଥାଇପାରେ, ମାନେ ଆମେ ବୋଥ୍ ସାଇଡ଼୍ ଚିନ୍ତା କଲେ ସେତେବେଳେ ମନୋରଞ୍ଜନର ଗୋଟିଏ ମାତ୍ର ମାଧ୍ୟମ ଥିଲା ଦୂରଦର୍ଶନ। ତାପରେ ETV, OTV ଏସବୁ ଆସିଲେ, ଷ୍ଟିଲ୍ କିଛି ସୀମିତ ଥିଲା ସେ ETV, OTV ଆଉ ଦୂରଦର୍ଶନ ଭିତରେ। ଏବେ ବହୁତ ସାରା ଚ୍ୟାନେଲ୍ ହେଲେଣି, ବହୁତ ମନୋରଞ୍ଜନର ବାଟ ହେଇଗଲାଣି, ତେଣୁ ଲୋକମାନେ ବାଣ୍ଟି ବି ହେଇଯାଉଛନ୍ତି, ଦର୍ଶକମାନେ ବାଣ୍ଟି ବି ହେଇଯାଉଛନ୍ତି।
ଯେଉଁ ଦୁହିତା ଆଉ କହୁଥିଲେ ସରିବନି, ଆଉ ଯେମିତି କହିଲେ ଆପଣ ଗାୟତ୍ରୀରେ ବି ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ପ୍ଲେ କରିଥିଲେ, କେମିତି ଥିଲା ଆର ଅନୁଭୂତି? ସେ ଯେଉଁ ଦୁହିତା ସିରିଏଲରେ ଆପଣ ଏତେ ପରିଚୟ ହାସଲ କଲେ, ଘରେ ଘରେ ସେ ସମୟରେ ଲୋକ, ଏବେ ବି ଆମେ କିଛି କିଛି କ୍ଲିପ୍ ତାର ପାଇକି ଦେଖୁଛୁ, ଆପଣଙ୍କ ଅଭିନୟ ଖୁବ୍ ଚମତ୍କାର ହେଇଛି ତା ଦେହରେ, ତ ତାର ଅନୁଭୂତି କେମିତି ଥିଲା?
ଦୁହିତାର ଅନୁଭୂତିଟା ଅତି ସୁନ୍ଦର ଅନୁଭୂତି। ଆମେ ଯେତେବେଳେ କଞ୍ଚା ମାଟି ଥିଲୁ, ସବୁତିକି ଝିଅ ମାନେ ଦୁହିତାରେ ଥିଲେ ପ୍ରଭାତୀ, ସୋଫିଆ, ନୈନା, ମୋନାଲିସା କର, ବୀଣା ଅପା, ମୁଁ, ସରବୁଢ଼ୀ, ବହୁତ ଜଣ ସାରା ଥିଲୁ ଆମେ। ଖାଲି ଝିଅ ତ, ଦୁହିତା ମାନେ ବୁଝିପାରୁଥିବେ ସିରିଏଲଟା। ସମସ୍ତେ କଞ୍ଚା ମାଟି ଥିଲେ। ଆଉ ତାର ନିର୍ଦ୍ଦେଶକ ଥିଲେ ହେଉଛି ରାଜୁ ମିଶ୍ର ସାର୍, ଚାଲିଗଲେଣି। କିନ୍ତୁ ସେଇ ଯେଉଁ 2 ବର୍ଷ 3 ବର୍ଷ କାମ କରିଛି ମୁଁ ତାଙ୍କ ସାଙ୍ଗରେ, ଆକ୍ଟିଂ କରିବାର ସବୁ ପ୍ରକାରର କଳା କୌଶଳ, କ୍ୟାମେରାର ଆଙ୍ଗେଲ, ମେକଅପ୍ କେମିତି ନିଆହେବ, ସେ ସବୁ ଦୃଷ୍ଟିରୁ ଦେଖନ୍ତି। ମାନେ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ଦୁହିତାରେ ବହୁତ ମେମୋରିଜ୍ ମୋର ଅଛି। ନୟନ୍ତିକା ପ୍ରଡକ୍ସନର ଥିଲା ବହୁତ। ମାନେ ମୁଁ କାଲି ନା ପରଦିନ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି ଯେ ଘର ପରେ ଗୋଟେ ସବୁଠୁ ଯଦି ସେଟା ସେଫ୍ ଜାଗା ଥିଲା, ନୟନ୍ତିକା ଷ୍ଟୁଡ଼ିଓ ଥିଲା। ସେମାନେ ଆମକୁ ଛୁଆ ଭଳି ଦେଖୁଥିଲେ, ପରିବାର ଭଳିଆ ଆମେ ଗୋଟେ ଜାଗାରେ ରହୁଥିଲୁ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିନ୍ତୁ ଗୋଟେ ବିଟର ଏକ୍ସପିରିଏନ୍ସ ଦୁହିତାରେ ଥିଲା। ରାଜୁ ମିଶ୍ର କହିବେ, ତୁମେ 5ଟା ରିହର୍ସାଲ କର, 11ଟା ରିହର୍ସାଲ କର, ଯେଉଁଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ପିଲାମାନେ କେହି କୋ ଆର୍ଟିଷ୍ଟ ସହିତ ବସିକି ଡାଇଲଗ୍ ପଢ଼ୁନାହାନ୍ତି। ଦେଖନ୍ତୁ, ଏଇଟା ଅଭିନୟଟା ହେଉଛି ଗୋଟେ ଭାବ। ତୁମ ଆଉ ମୋ ଭିତରର ଭାବଟା ଦର୍ଶକଙ୍କୁ ଛୁଇଁବ। ତୁମ ଆଉ ମୋର ଭାବର ବିନିମୟଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତ ସେ ବସିକି ଆମେ ରିହର୍ସାଲ କରିବୁ। ଆଉ ସବୁ ଲିଜେଣ୍ଡ ମାନେ ଥିଲେ, ମିହିର ଭାଇ, ଦେବୁଦା ସବୁ ତା ଭିତରେ ଥିଲେ, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଥିଲେ। ମାମା ବି କରୁଥିଲା, ମାମା ମିଶ୍ର ବି କରୁଥିଲା। ତ ଆମେ ବସିକି ରିହର୍ସାଲ କରିବୁ, ଟୁକୁଲା ଭାଇନା, ଯିଏ ହେଉଛନ୍ତି ଶରତ ପୂଜାରୀଙ୍କ ପୁଅ, ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଥିଲେ। ମାନେ ମୁଁ ତ ଉଦଣ୍ଡି ଥିଲି କ୍ୟାରେକ୍ଟରରେ। ମୁଁ ଦେଢ଼ଶୁରଙ୍କୁ ଅପମାନ ଦେଇଥିବି, ସିଏ ମୋତେ ଫ୍ୟାମିଲି ଆଗରେ ଗୋଟେ ଜାବଡ଼ା ମାରୁଥିବେ। ମାନେ ସିକ୍ୱେନ୍ସ ଏଇଆ ଥିଲା। ଟୋଟାଲ୍ 13 ଜଣ ଖଣ୍ଡେ ଆର୍ଟିଷ୍ଟ ଆମେ ଥିଲୁ। ଆସିଲେ, ଭିଡ଼ିକି ଗୋଟେ ଜାବଡ଼ା ମୋତେ ଦେଲେ ଯେ ମୋର ଏଇ ଯେଉଁ ଚହଳି, ଏଇ ଯେଉଁ ଜଏଣ୍ଟଟା, ଜ ଲାଇନ୍ଟା ଖସିଗଲା ପୁରା। ହେଲା, 3-4 ପେଜ୍ର ସିନ୍। ରାଜୁ ମିଶ୍ର କ'ଣ କରନ୍ତି, ତାଙ୍କର ସର୍ଟ କଟେନି। ସେ କାନ୍ଧରେ ଥୋଇ ଦେଇଥିବେ କ୍ୟାମେରାକୁ। ସେ କହିବେ ଯେ କେଉଁଠି ଟୁ ସଟ୍ ହେବ, କେଉଁଠି କ୍ଲୋଜ୍ ହେବ, ସେଇଟା ମୁଁ କରିବି, ତୁମେ କିନ୍ତୁ ଟୋଟାଲ୍ ସିନ୍ଟା ଗୋଟେ ସଟ୍ରେ କରିବ। ଡିଫିକଲ୍ଟ ଥିଲା, କିନ୍ତୁ ଆମେ ପ୍ରାକ୍ଟିସ୍ କରୁଥିଲୁ ସେମିତି। ଯେତେବେଳେ ମାଡ଼ଟା ବସିଛି, ମୋର ଏଇଟା ଖସି ଯାଇଛି, ପେନ୍ଟା ମୁଁ ଫିଲ୍ କରିପାରୁଛି ନା, ମୁଁ ଜାଣିଗଲି ଯେ ୟାପରେ ମୁଁ ଆଉ ସର୍ଟ ଦେଇପାରିବିନି। ସେ ଗାଲକୁ ଧରି ଧରି ମୁଁ ସେ 3 ପେଜ୍ର ସିନ୍ କରିଛି। ମିହିର ଭାଇ କହୁଛନ୍ତି, ଗାଲରୁ ହାତଟା କାଢ଼ୁ। ମାନେ ସେ ପଛକୁ କ୍ୟାମେରା ଗଲାବେଳେ ସେମାନେ ଠାରୁଛନ୍ତି, ମୁଁ କିନ୍ତୁ ଗାଲରୁ ହାତ କାଢ଼ିଲେ ମୁଁ ଜାଣିଛି ଆଉ କରିପାରିବିନି। ଏନିୱେ, ଏଇଟା ପୁରା ଖସି ଯାଇଥିଲା। 5 ଦିନ ମୁଁ ଲିକ୍ୱିଡ଼ ଖାଇଥିଲି। ମାନେ ଟୁକୁଲା ଭାଇନା ହେଉଛନ୍ତି ସିରିୟସ୍ ଆକ୍ଟର, ମାରିବାର ଅଛି, ଦେଇଛନ୍ତି ପୁରା ଭିଡ଼ିକି ଗୋଟେ ଜାବଡ଼ା, ମାନେ ପୁରା ଗନ୍ ପୁରା। ମାନେ ମୁଁ ଆସିଲି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ଖାଇଲି, 5 ଦିନ ଲିକ୍ୱିଡ଼ରେ ରହିଲି। ସେଇଟା ଗୋଟେ ଭାରି ବିଟର ଏକ୍ସପିରିଏନ୍ସ ଥିଲା ଦୁହିତାରେ ମୋର। ଆଉ ଦୁହିତାରେ ସବୁ ମିଠା, ସବୁ ମିଠା ଏକ୍ସପିରିଏନ୍ସ ମୋର। ତା ଦେହରେ ହର ଥିଲା ଆସିଷ୍ଟାଣ୍ଟ, ତାପସ, ପ୍ରଦୀପ, ସେମାନେ ବହୁତ ଭଲ ସାଙ୍ଗ ଥିଲେ ମୋର। ମାନେ ଆମେ କ'ଣ ଯେଉଁ ସ୍କୁଲ ପରେ ପରେ କ'ଣ ହୁଏ, ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯାଏନି, ସେମିତି ଥିଲା ଦୁହିତା ମୋ ପାଇଁ। ଆଉ ଷ୍ଟୋରି ଲାଇନ୍ ତ ବହୁତ ଭଲ ଥିଲା, ଦର୍ଶକମାନେ ଦେଖିଛନ୍ତି। ସେଇ ଯେଉଁମାନେ ଦେଖିଛନ୍ତି ସେଇ ସମୟରେ, ସେ ନିଶ୍ଚୟ ମନେ ରଖିଥିବେ।
ସେ ସମୟର ଅଭିନୟ ଆଉ ଏବେର ଅଭିନୟ ବା ଅଭିନେତା ଅଭିନେତ୍ରୀଙ୍କ କଥା ଯଦି କହିବା, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି? ଯେମିତି ଆପଣ କହିଲେ, ଦୁହିତା ସିରିଏଲ ଗୋଟେ ଲୋକଙ୍କୁ ବହୁତ କନେକ୍ଟ କରୁଥିଲା, ତା ଦେହରେ ସମସ୍ତେ ନୂଆ ନୂଆ କରି ଯାଇଥିଲେ ବା କଞ୍ଚା ଥିଲେ, କିନ୍ତୁ ବହୁତ ପୁରା ଦର୍ଶକଙ୍କୁ ଛୁଇଁଲା ଭଳିଆ ଅଭିନୟ କରୁଥିଲେ। ଏବେ ଅଭିନେତା ଅଭିନେତ୍ରୀଙ୍କ ପାଖରେ ସେଇ କଳାଟା ଆପଣ ଦେଖିପାରୁଛନ୍ତି?
ନା ନା ନା, ଏଇଟା ଗୋଟେ କଣ୍ଟ୍ରୋଭର୍ସି କଲା ଭଳି କୋଶ୍ଚିନ୍, କିନ୍ତୁ ସତଟା ହେଉଛି, ସମସ୍ତେ ଜାଣିଛନ୍ତି ମୁଁ ବହୁତ ସିଧା କଥାବାର୍ତ୍ତା କରେ। ସତଟା ହେଉଛି ଅଭିନୟ ଅଭିନୟ ସେଇଟା ନଟରାଜଙ୍କ ସମୟରେ ଯେଉଁ ଅଭିନୟର ସଂଜ୍ଞା ଯାହା ଥିଲା, ବର୍ତ୍ତମାନ ବି ଅଭିନୟର ସଂଜ୍ଞା ବଦଳ ନାହିଁ, ଷ୍ଟାଇଲଟା ବଦଳେ, ତରିକା ମାନେ ଯେଉଁ ତା ବଦଳେ।
ସଂଜ୍ଞା ବଦଳି ନାହିଁ। ହୁଏ, ହଁ।
ତୁମେ ଯେତେବେଳେ ଭାବିବ ଯେ ମୁଁ ଅଭିନୟ କରିବି, ମୁଁ ଅଭିନେତ୍ରୀ, ମୋତେ ସେଇ କ୍ୟାରେକ୍ଟରଟା କରିବାର ଅଛି, ତମେ ତା ଦେହରେ ହଜିବ। ମୁଁ ପାଗଳ ନୁହେଁ, ମୋତେ ଗୋଟେ ପାଗଳର ଚରିତ୍ର କରିବାକୁ ପଡ଼ିବ। ମୁଁ ଯଦି ସେଇଠି ବେବି ପ୍ରଧାନ, ମୋ ସ୍ୟାଡ଼ୋ କମିଗଲା, ମୋ ଲିପଷ୍ଟିକ୍ର ଗାର ଟାଣି ହେଇଗଲା, ମୁଁ କଥା କହିଲା ବେଳେ ପାଟିରୁ ଛେପ ବାହାରି ପଡ଼ିଲା, ଏଇସବୁରେ କନସିୟସ୍ ହେଇଯିବି, ମୁଁ ତ ବେବି ପ୍ରଧାନ ହେଇକି ରହିଯିବି ନା।
ବାସ୍, ଅଭିନୟ ଠିକ୍ ସେ କରିପାରିବେ।
ଅଭିନୟଟା ହେଉଛି ସମ୍ପୂର୍ଣ୍ଣ ସମର୍ପଣର ଭାବ। ସମର୍ପଣ ମାନେ ତୁମେ ଯେଉଁ କ୍ୟାରେକ୍ଟରଟା କରୁଛ, ସେ କ୍ୟାରେକ୍ଟରଟାକୁ ନିଜେ କନସିଭ୍ କରିବ, ନ ମଜିଲେ ତୁମେ ଅଭିନୟ କରିପାରିବନି। ତ ବର୍ତ୍ତମାନ ପିଢ଼ିରେ କ'ଣ ହେଉଛି, ଭଲ ଅଭିନେତ୍ରୀ ଆସୁଛନ୍ତି, ଭଲ ଭଲ ବଢ଼ିଆ ବଢ଼ିଆ ଅଭିନେତ୍ରୀ, ସୂର୍ଯ୍ୟମୟୀ ହେରିକା ସବୁ କେତେ ବଢ଼ିଆ ଅଭିନେତ୍ରୀ। କିଛି ଜଣ ଆସୁଛନ୍ତି। ଦେଖନ୍ତୁ, ଜଣେ କପିଳାସ ଯିବ, ଉଦାହରଣ ଦେଉଛି, ପାହାଚ ପାହାଚ ଦେଇ ଯେତେବେଳେ ସେ ଚଢ଼ି ଚଢ଼ି ଯାଇ କପିଳାସ ପାଖରେ ପହଞ୍ଚିବ, ତାର ପ୍ରଭୁଙ୍କ ପ୍ରତି ଯେଉଁ ଇଏଟା, ଭକ୍ତି ଭାବଟା, ସମର୍ପଣ ଭାବଟା, ଏତେ ପରିଶ୍ରମ କରିକି ଆସିଛି, ମୁଁ ପ୍ରଭୁଙ୍କୁ ନ ଦେଖିଲେ ଯିବିନି। ଜଣେ ଯଦି ହେଲିପ୍ୟାଡ଼ରେ ଯାଇ ଯାଇ ଓହ୍ଲେଇବ, ସେ ଭାବ ନଥିବ, ଆଉ ସେ କଷ୍ଟଟାକୁ ହୃଦୟଙ୍ଗମ କରିପାରିବନି ଯେ ମୁଁ ମାନେ ଦେଖିବି ବୋଲି ଠାକୁରଙ୍କୁ କପିଳାସରେ ଏତେଟା ପାହାଚ ଚଢ଼ିକି ଆସିଛି, ସେ ହୃଦୟଙ୍ଗମ କରିପାରିବନି।
ସେ ଭାବ ନଥିବ।
ବର୍ତ୍ତମାନ ସେଇଆ ଅବସ୍ଥା ହେଇଯାଇଛି। ତୁମେ ଅଭିନୟଟାକୁ ଯେତେବେଳେ ଭାବିବ ଯେ ମୁଁ ଅଭିନୟ କରିବି ଆଣ୍ଡ ମୋତେ ଏଇଟା କରିବାର ଅଛି, ମୋତେ କ୍ୟାରେକ୍ଟରଟା, ତାହେଲେ ଭଲ ଅଭିନେତ୍ରୀ ହେଇପାରିବ। ଟାଣ୍ଟ୍ରମ୍ ଦେଖେଇକି ଯେଉଁ ଫ୍ୟାସନେବୁଲ୍ ହେଇକି ଅଭିନେତ୍ରୀ କେହି ହେଇପାରିବେନି, କେହି ହେଇପାରିବେନି। ତମ ନିଜସ୍ୱ ଯେଉଁ କମ୍ଫର୍ଟେବୁଲ୍ ଜୋନ୍ରୁ ବାହାରିକି ଆସିକି କରିବାକୁ ପଡ଼ିବ। ଭାବୁଛି ବୁଝି ଯାଇଥିବ ବୋଲି।
ଆପଣ ଅନେକ ମେଗା ଧାରାବାହିକରେ ଅଭିନୟ କରିଛନ୍ତି, ବସୁନ୍ଧରା, ଜୀବନସାଥୀ, ଗାୟତ୍ରୀ, କହୁଥିଲେ ସରିବନି, ଏମିତି ଅନେକ। ତ କେଉଁ ଚରିତ୍ରଟା ଆପଣଙ୍କ ମନକୁ ବେଶୀ ଛୁଇଁ ପାରିଛି?
ସବୁବେଳେ ତ ଭଲ ଭଲ ଚରିତ୍ର କରିକି ଆସିଛି। ଯେତେ ବି କରିଛି, ସବୁଥିରେ ଭଲ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥାଏ। ଯେଉଁ ଆକ୍ଟିଂର ଯେଉଁ ତମେ ଯଦି ଆକ୍ଟିଂ ୱାଇଜ୍ ଭାବିବ, ଆଗରୁ ଆକ୍ଟିଂକୁ ବହୁତ ପ୍ରାୟୋରିଟି ଦିଆହେଉଥିଲା ମେଗାମାନଙ୍କରେ। ଏବେ ଟେଲିକାଷ୍ଟର ଇଏ ବାଜିବ ଗଲେ ବାଜିବ, ଅନଲାଇନ୍ ନାହିଁ, ବହୁତ ପ୍ରକାର ସମସ୍ୟା ଭିତରେ ପ୍ରଯୋଜକମାନେ ବହୁତ ପ୍ରକାରର ହଇରାଣ ହେଉଛନ୍ତି, ତା ଭିତରେ ଏପିସୋଡ଼ ଯିବାକୁ ପଡ଼ିବ, ତେଣୁ ସେ କ୍ରିଏଟିଭିଟିଟା ବୋଧେ କମିଯାଇଛି, ପୁରା କମିନି। ମୋତେ ଲାଷ୍ଟ ଥିଲା ଜୀବନ ସାଥୀ, ଜି ସାର୍ଥକରେ 2017-18ରେ ବୋଧେ ସିରିଏଲଟା, ହଁ, 17ରେ 18ରେ ହେଇଥିଲା। ଫାଣ୍ଟାଷ୍ଟିକ୍ କ୍ୟାରେକ୍ଟର, ମାନେ ଖୁସି ଲାଗିଲା ମୋତେ। ମୋର ଇଣ୍ଟ୍ରୋଡକ୍ସନ୍ ଥିଲା ଯେଉଁ ବନ୍ଧୁକ ଧରିକି ବାହାରୁଛି ଗୋଟେ ପୁରା, କିନ୍ତୁ ଅଣ୍ଟାରୁ ବନ୍ଧୁକ କାଢ଼ୁଛି, ଗୋଟେ ଡିଜେ ଫିଜେ ବାଜୁଛି, ପୁରା ବାହାରୁଛି ପୁରା ବଢ଼ିଆ ଭାବେ। ଭଲ ଲାଗିଥିଲା, କ୍ୟାରେକ୍ଟର ବହୁତ ଭଲ ଥିଲା। ଦର୍ଶକଙ୍କୁ ବି କ୍ୟାରେକ୍ଟର ଛୁଇଁଥିଲା, ଆପ୍ରିସିଏସନ୍ ବହୁତ ବି ମିଳିଥିଲା, ଭଲ କ୍ୟାରେକ୍ଟର ଥିଲା।
ଆପଣଙ୍କୁ ଟିକେ ଟମ୍ ବୟ ଟାଇପ୍ର କ୍ୟାରେକ୍ଟର ବହୁତ ଭଲ ଲାଗେ ନା? ମାନେ ଏମିତି ଟିକେ ବୁଲେଟରେ ଯାଉଥିବେ, ବନ୍ଧୁକ ଧରିକି ବାହାରୁଥିବେ, ଯେମିତି କହିଲେ।
ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିପାରିବି ମାମା, ଯେହେତୁ ଥିଏଟର ଆର୍ଟିଷ୍ଟ, ସବୁ ପ୍ରକାର କ୍ୟାରେକ୍ଟର କରିପାରିବି। କାହିଁକି ନା ନନ୍ଦଲାଲା ମହାପାତ୍ର ଯିଏ ଆମର ମନମୋହନ ମହାପାତ୍ରଙ୍କ ଆସିଷ୍ଟାଣ୍ଟ, ସେ ଯେତେ ବି ସବୁ ସର୍ଟ ସିନେମା କରନ୍ତି, ମୁଁ ସବୁଥିରେ ଗୋବର ଗୋଟେ ଚରିତ୍ର କରିଥାଏ। ମାନେ ନେଇଯିବେ, ମୋର ମନେ ଅଛି ସାଲିଆ ସାହିରେ ଗୋଟେ ସୁଟିଂ ହେଉଥାଏ, ମୋର ଥାଏ ଟୋକେଇରେ ଗୋବର ତୋଳିକି ବାଡ଼ଉଥିବି ହେଲା। ଗାଁରେ ବଢ଼ିଛି, ଗୁହାଳ ଘର ଦେଖିଛି, ଗୋବର ଆଈ କାଢ଼େ, ମୁଁ ତାକୁ ସେ ଯେଉଁ ଗାଣ୍ଡୁଆ ସେଇଟାକୁ ଉଠେଇକି ନେଇକି ଫୋପାଡ଼େ, ତା ସାଙ୍ଗେ ଧରିକି ତାକୁ ବେଳେ ବେଳେ ହେଲ୍ପ କରେ। ସେ ସ୍ମେଲଟା ମୋତେ ଏତେ ମାନେ ଯେଉଁ ଏମିତି ଏମିତି ନାହିଁ ମୁଁ, କିନ୍ତୁ ବାଡ଼େଇଲା ବେଳକୁ ଏତେ ପୋକ ବାହାରିଲେ ମୋ ଦେହ ପୁରା ମାନେ କରିଛି ସବୁ ପ୍ରକାର ଚରିତ୍ର ସାଉଣ୍ଡିକିରି କରିଛି, ଯେତେ ମାନେ ଯେଉଁ ପ୍ରକାର କ୍ୟାରେକ୍ଟର ବି ହଉ। କିନ୍ତୁ ଯେହେତୁ ମୋର ଗୋଟେ କମାଣ୍ଡିଂ ଭଏସ୍, ମୋତେ ବୋଧେ ସେଥିପାଇଁ ନେଗେଟିଭ୍ କ୍ୟାରେକ୍ଟର ବେଶୀ ମିଳିଛି ଆଉ।
ମୁଁ ଏଇ ପ୍ରଶ୍ନଟା ପଚାରିଥାନ୍ତି ଯେ ଯେଉଁ ଖଳନାୟକ ଚରିତ୍ର ବା ନେଗେଟିଭ୍ ରୋଲ୍ଟା, ସେଇଟା ବେବି ପ୍ରଧାନକୁ ବାଛେ ନା ନାଇଁ ବେବି ପ୍ରଧାନ ପ୍ରଥମରୁ ସେଇ ନେଗେଟିଭ୍ ରୋଲ୍ଟାକୁ ବାଛି ଆସିଛନ୍ତି?
ମଣିଷ ହିସାବରେ ଦେଖିବା ପାଇଁ ଗଲେ, ଏତେ ସମୟ କଥା ହେବା ଭିତରେ ତୁମେ ନିଶ୍ଚୟ ବୁଝିସାରିବଣି ଯେ ମୁଁ ଗୋଟେ ସକାରାତ୍ମକ ମେଣ୍ଟାଲିଟିର ଲୋକ, ମାନେ ପଜିଟିଭ୍ ମେଣ୍ଟାଲିଟିର। ମୁଁ ଜମା ନେଗେଟିଭ୍ ମେଣ୍ଟାଲିଟିର ନୁହେଁ। କି ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, କହିଲି ନା, ସେଇଟା ଗୋଟେ ଅଭିନୟ, ମୁଁ ସେମିତି ବୋଲି ମୋତେ ବଛାଯାଏନି। ମେ ବି ମାନେ ଡିରେକ୍ଟର ହୁଅନ୍ତୁ କି ଆଉ ଗୋଟେ କଥା ବି ଅଛି, ଗୋଟେ ଛାପ ତମ ଦେହରେ ଯେଉଁ ଛାପଟା ଲାଗିଗଲା, ଆମର ଲୋକ ଭାବନ୍ତି ଯେ ମାନେ ଆମର ପ୍ରଡକ୍ସନ୍ ହାଉସ୍ କି ଡିରେକ୍ଟର ଯିଏ ବି ଭାବନ୍ତି, ଠିକ୍ ଅଛି, ଏଇଟା ଏମିତି ଗୋଟେ ନେଗେଟିଭ୍ ମଦର ଅଛି, ଏବେ କଥା କହୁଛି, ଏଇଟା ବେବି କରିବ। ଛାପ ବାଜିଗଲା ପରେ ବି ସେଇ କ୍ୟାରେକ୍ଟରରେ ଗୋଟେ ହଁ, ସେଇଟା ଗୋଟେ ଛାପ ବି ବାଜିଯାଏ ବେଳେବେଳେ।
ଏଇ କ୍ୟାରେକ୍ଟରଟା ବେବି ପ୍ରଧାନ ଭଲସେ କରିପାରିବେ।
ତେଣୁ ପରିବର୍ତ୍ତନଟାକୁ ବେଳେବେଳେ ରିସ୍କ ବି ନିଅନ୍ତିନି। ଏମିତି କ୍ୟାରେକ୍ଟରଟା ଅଛି, ଗୋଟେ କାନ୍ଦୁରା କ୍ୟାରେକ୍ଟରଟା ଅଛି, ବେବିକି ନେବା, ନାଇଁ ନାଇଁ, ତାକୁ ଲୋକ ନେଗେଟିଭରେ ଆକ୍ସେପ୍ଟ କରିଗଲେଣି, ନବାନି, କାଳେ ଆକ୍ସେପ୍ଟ କରିବେ ନ କରିବେ, ରିସ୍କ ନିଅନ୍ତିନି ବେଳେବେଳେ। କିନ୍ତୁ ମୁଁ ସବୁ କରିପାରିବି, ଆଉ ମୁଁ ପ୍ରମାଣ ବି କରିସାରିଛି ଯେ ମୁଁ ସବୁ କରିପାରିବି।
ମ୍ୟାଡ଼ାମ୍, ଆପଣ ଅନେକ ଧାରାବାହିକ ପରେ ପରେ ଆମେ ଦେଖିଲୁ ବହୁତ ଫିଲ୍ମରେ ବି ଆପଣ ନଜର ଆସିଲେ, ତ ସିରିଏଲରୁ ଫିଲ୍ମର ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ସିରିଏଲରୁ ଫିଲ୍ମର ଜର୍ଣ୍ଣି ମାନେ ମୁଁ କହିଲି ନା, ଯେତେବେଳେ ଆମେ କରୁଥିଲୁ 98, 99, ସେ ସମୟରେ ମୋତେ ଲେଙ୍କା ଅଙ୍କଲ ଗୋଟେ ସିନେମା ପାଇଁ ଅଫର୍ ଦେଇଥିଲେ, ମୁଁ ସେଥିରେ କରିଥିଲି। ଆପଣଙ୍କୁ ଯେତେବେଳେ ଅଭିନୟ କରିବେ, ଭଲ ଅଭିନୟ କଲେ କି ଲୋକଲୋଚନକୁ ଆସିଲେ, ସେତେବେଳେ ସେମାନଙ୍କ ଭିତରେ କାଷ୍ଟିଂ ବେଳେ କଥାବାର୍ତ୍ତା ହୁଏ ଯେ ଏଇ କ୍ୟାରେକ୍ଟରଟା ବେବି କରିପାରିବ କି ସେଇ କ୍ୟାରେକ୍ଟରଟା, ଯେଉଁ କ୍ୟାରେକ୍ଟରଟା ତୁମକୁ ସୁଟ୍ କରିବ କି ତୁମେ କରିପାରିବ ଭାବିବ, ତାହେଲେ ସେମାନେ ତୁମକୁ ଯୋଗାଯୋଗ କରନ୍ତି। ସେମିତି ବିଶେଷ କିଛି ଇଏ ନୁହେଁ, କାରଣ ଅଭିନେତ୍ରୀ ଯେତେବେଳେ ହେଇଯିବେ, ସିନେମା ଆଉ ସିରିଏଲ ଗୋଟେ ପରିଧି ଭିତରେ ଅଛନ୍ତି, ଗୋଟେ ମାନେ କମନ୍ ପିପଲ୍ ସବୁ ଅଛନ୍ତି, ଯେହେତୁ ମାନେ ସିନେମା ଆଉ ସିରିଏଲ ଭିତରେ ଡାକି ଦିଅନ୍ତି କରିବା ପାଇଁ, ସେମିତି କିଛି ଇଏ ନାହିଁ।
ପ୍ରଥମ ଫିଲ୍ମ ଆପଣଙ୍କର କ'ଣ ଥିଲା ଆଉ ତାର ଅନୁଭୂତିଟା କେମିତି ଥିଲା?
ପ୍ରଥମଟା ଥିଲା ହେଉଛି ଅଖ ଘୁରୁଥିଲେ ଚକ ଘୁରୁଥାଏ ହେଲା। ହର ଭାଇ, କୁନା ଭାଇ, ସେଥିରେ ସୁକାନ୍ତ ରଥ ଡେବ୍ୟୁ କରୁଥିଲେ ମୋର ହଜବେଣ୍ଡ କ୍ୟାରେକ୍ଟର, ତ ତାଙ୍କ ସହିତ ମୁଁ କମ୍ଫର୍ଟେବୁଲ୍ ଥିଲି, କାହିଁକିନା ସେତେବେଳକୁ ମୁଁ ଆକ୍ଟ୍ରେସ୍ ହେଇସାରିଥିଲି। ତ ହେଉଛି ସବୁ ବଡ଼ ବଡ଼ ଲୋକଙ୍କ ସହିତ, ଆଚ୍ଛା, ମୋର ଟିକେ ପୁରୀର ଇଏ ଥାଏ, ଯିବୁନି, ଖାଇବୁନି, ତାକୁ ନେଇକି ମୋତେ ପୁରା କାର୍ଟୁନ୍ କରିବେ ହର ଭାଇ, ସୁଟିଂ କରିବାନି ଏମିତି କହିବେ, ହେଲା, ଯିବାନି, ମାନେ ବହୁତ କଷ୍ଟରେ ମୁଁ ସେଇଟାକୁ ପରିବର୍ତ୍ତନ କରିଛି। ପ୍ରକୃତରେ ଆମର ପୁରୀରେ ଟିକେ ଲହରେଇକିରି କଥାବାର୍ତ୍ତା କରନ୍ତି, ଟିକେ ଲମ୍ବା, ଟିକେ ଲମ୍ବେଇକିରି କାର୍ଟୁନ୍ କରନ୍ତି ମୋତେ। ଆଉ ଗୋଟେ ଏକ୍ସପିରିଏନ୍ସ ହେଉଛି, ଗୋଟେ ଲାଇଟ୍ର ନାଁ ବେବି ଅଛି, ଜାଣିଛ?
ହଁ।
ମୋତେ ପୁରା କାର୍ଟୁନ୍ କରନ୍ତି, ଏଇ ସେ ବେବିର ସାଇଡ଼୍ଟା ଟିକେ ଚିପିଦେଲୁ, ମୁଁ ପୁରା କାବା ହେଇକି ଅନେଇଥିବି, ମୁଁ କାରଣ ସାଇଡ଼୍ ସିପିବାକୁ କ'ଣ କହିଲେଣି? ଦେଖିଲା ବେଳକୁ ସିଏ ମୁଁ ବେବି ନୁହଁ, ଲାଇଟ୍ ବେବି। ବହୁତ କାର୍ଟୁନ, ଏ ଯେଉଁ ବେବିକୁ ନେଇକି ମୁଁ ବହୁତ କାର୍ଟୁନ ହେଇଛି। ଆଉ ସେଇଟା ଏବେ କ'ଣ ହେଉଛି, ଏବେ ସବୁ ମୋ ସହିତ ଟୋଟାଲ ଯେତେ ୟୁନିଟ୍ରେ ମୁଁ କାମ କରିଛି, ସବୁ ଟେକ୍ନିସିଆନ୍ ମାନେ ମୋ ସହିତ ବହୁତ କମ୍ଫର୍ଟେବଲ୍। ସେ ଯେଉଁ ଷ୍ଟାରଡମ୍ ଦେଖେଇକି ଟେକ୍ନିସିଆନକୁ ମୁଁ କେବେ ବି ଦେଖେଇନି, କାହିଁକି ନା ତାଙ୍କ ପାଇଁ ଆମେ ଆକ୍ଟର ମାନେ ଆର୍ଟିଷ୍ଟ। ସେମାନେ କେତେ ପରିଶ୍ରମ କରନ୍ତି କ୍ୟାମେରା ପଛରେ। ଇଭିନ୍ ମୁଁ ସ୍ପଟ୍ ପିଲା ବି ଖାଉଥିଲେ, ତାଙ୍କ ପାଖରେ ବସି ଖାଇବି। ମଣିଷ ଭିତରେ ବଡ଼ ସାନ କିଛି ନାହିଁ। ହଁ, ତ ତା ଭିତରେ ମୁଁ ଏବେ ବି ପିଲାମାନେ ବେବିକୁ ନେଇକିରି ମୋତେ ଟ୍ରୋଲ୍ କରନ୍ତି। କେମିତି କହିବେ? ଛୋଟ ଛୋଟ ପିଲାମାନେ କହିବେ, "ଆରେ, ଦୁଇ ତିନିଟା ବେବି ଏଠି ବୁଲୁଥିଲେ, କୁଆଡ଼େ ଗଲେ?" ମାନେ ଆଗରୁ କ'ଣ ମୁଁ ଡରୁଥିଲି, ଏବେ ସେମାନେ ମୋ ସହିତ ଟ୍ରୋଲ୍ କରନ୍ତି। ମାନେ ସେମାନେ ଖୁସି ହୁଅନ୍ତି, ହଁ, ଖୁସି ହୁଅନ୍ତି।
ମଜା କରନ୍ତି,
ମୁଁ ବି ତାଙ୍କ ଖୁସିରେ ସାମିଲ ହୁଏ। କିନ୍ତୁ ସିନେମାରେ ପ୍ରଥମେ ପ୍ରଥମେ ବହୁତ କରିଛନ୍ତି ମୋତେ। ଆଉ ବାକି ହେଉଛି ଏକ୍ସପିରିଏନ୍ସ ଏଇଆ ଯେ ଯେହେତୁ ଆମର ବହୁତ ସାରା ମାନେ କ'ଣ ସମ୍ମାନ ଥିଲା ବଡ଼ମାନଙ୍କ ପାଇଁ, ଚଣ୍ଡୀ ଭାଇ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ସୁଧାଂଶୁ ଭାଇ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନେ ତାଙ୍କ ପାଖରେ ଆମେ ଛିଡ଼ା ହଉନା। ଆଉ ଗୋଟେ କଥା ମୁଁ ସବୁବେଳେ କୁହେ, ଭୟରୁ ଭକ୍ତି, ଭକ୍ତିରୁ ତୁମେ ଆଚିଭ୍ କରୁଥିବା ଜିନିଷ ପାଖରେ ପହଞ୍ଚିବ। ତେଣୁ ସେମାନେ ବି ସେମିତି ଶିଖାନ୍ତି, ଭଲ ଶିଖାନ୍ତି, ଭୁଲ କଲେ କୁହନ୍ତି, ଗୋଟେ ଅଧିକାରର ସହ କୁହନ୍ତି, ଯେଉଁଟା ଏବେକାର ଜେନେରେସନରେ ହେଉନି। ଏବେ ତ ବାପା ମା ଛୁଆଙ୍କୁ କହିବାର ଅଧିକାର ନାହିଁ, ଅନ୍ୟକୁ କହିବ କିଏ ସେ? କିନ୍ତୁ ଆଗରୁ ସେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଗାଳି ଦେବେ, ଫୋପାଡ଼ି ଦେବେ, କାହିଁ ସେଇଟା କରିପାରିଲୁନୁ, ଶୋଧିବେ ବସିକିରି, ସେସବୁ ଥିଲା। ଯେଉଁଥିପାଇଁ ଆମେ କେତେ ଜଣ ମାନେ ଉଷା ହଉ, ଶ୍ୱେତା ହଉ, ପ୍ରଭାତୀ ତ କାନ୍ଦି ପକାଏ। ଆମେ ସବୁ ବୋଧେ ଭାବୁଛି ଦର୍ଶକମାନଙ୍କ ପାଖରେ ଭଲ ଆର୍ଟିଷ୍ଟ ହେବାର ମାନ୍ୟତା ପାଇଛୁ ସେଥିପାଇଁ।
ସେଇ ଯୋଉ ଗାଳିଟା ପଡ଼ିଥିଲା, ସେଥିପାଇଁ ଆପଣ ତିଆରି ହେଇପାରିଛନ୍ତି।
ସେ ଯେଉଁ ଶିଖିବାର ମନୋବୃତ୍ତି, ଆଉ ସେମାନେ ବି ଶିଖାନ୍ତି। ମୁଁ କହିଲି ନା, ଦୁହିତା ବେଳକୁ ଆମେ ସବୁ ମାଟି ପେଣ୍ଡୁଳା ଥିଲୁ, ସେଇଠି ଆମକୁ ତିଆରି କରାହେଲା। ଆଜିର ଦିନରେ ଯଦି ମାନେ ଯେତେ ପେଜ୍ର ଡାଇଲଗ୍ଟା ତୁମେ ମୋତେ ଦେବ, ମୁଁ ମନେ ରଖିପାରିବି, କାହିଁକି ନା ସ୍କୁଲିଂଟା ସେମିତି ହେଲା। ସେମାନେ ତିଆରି କରିଦିଅନ୍ତି। ଆର୍ଟିଷ୍ଟ ଭିତରୁ କ'ଣ, ତା ଭିତରେ କ'ଣ କ୍ୱାଲିଟି ଅଛି ଆଉ କ'ଣଟା ବାହାର କରିପାରିବେ, ସେଇଟା ଡିରେକ୍ଟର ଜାଣିଛନ୍ତି। ତ ସେ କେଉଁଠି ଗାଳି ଦେଲେ ବାହାରିବ। ମୋତେ ତ ହରିଶ ଭାଇ କହୁଥିଲେ, ସେଦିନ ଗୋଟେ ଢୋକିନି ଝାପଟା ଦେଲେ। ହରିଶ ଭାଇ କହିବେ, ପୁରା ଅରିଜିନାଲି କାନ୍ଦ ହେଲା। ଆମେ ସେତେବେଳେ ଛୋଟ ଛୁଆ, ଫ୍ରିକିଲ୍, ମୋର ଜମା କାନ୍ଦ ହେଲାନି। ମାନେ ହଜବେଣ୍ଡ ମରିଯାଇଛି, ମୋର ଗୋଟେ ନଣନ୍ଦ ଥିବ ସେଇଥିରେ, ସେ ସୁଇସାଇଡ଼୍ କରିବା ପାଇଁ ଯାଉଥିବ, ତା ବୟଫ୍ରେଣ୍ଡ ତାକୁ ବିଟ୍ରେ କରିଦେଇଥିବ। ସେ ସିକ୍ୱେନ୍ସ ସେମିତି ଗୋଟେ ସମଥିଙ୍ଗ ଥିଲା ଯେଉଁଥିରେ ମୁଁ କାନ୍ଦୁଥିବି। ମୋର କାନ୍ଦ ବାହାରିଲାନି, ମାନେ ଲୁହ ବାହାରିଲାନି ଆଖିରୁ। ହରିଶ ଭାଇ ଏମିତି ଅନେଇଲେ, କହିଲେ, କ'ଣ ଚାଲିଛି, କ'ଣ କାନ୍ଦ କ'ଣ ପାଇଁ ବାହାରୁନି? ମୁଁ କହିଲି, ହଉନି ହରିଶ ଭାଇ। ଆଉ ଆସିଲେ ଗୋଟେ ଢୋ କିନା, ମାନେ କାନ୍ଦିଲା ଭଳିଆ ଜାବଡ଼ା ଗୋଟେ ଦେଲେ। ତାପରେ ମୁଁ କାନ୍ଦି କାନ୍ଦି ସିନ୍ କଲି। ଏଇ ତ ଏବେ ତ ହେଲେ କେସ୍ କାସ୍ ପର୍ଯ୍ୟନ୍ତ ପଳେଇବ ବୋଧେ। ଏବେ ଯଦି ସେଇ ଘଟଣାଟା ଘଟିବ, କେସ୍ କାସ୍ ପର୍ଯ୍ୟନ୍ତ ପଳେଇବ।
ମ୍ୟାଡ଼ାମ୍, ଯଦି ଆମେ କହିବା ମେଗା ଧାରାବାହିକ ଆଉ ଫିଲ୍ମ, ଏଇ ଦୁଇଟାକରେ ଆପଣଙ୍କର ଅଭିଜ୍ଞତା ଅଛି, ତ ଆ ଦେହରେ ତଫାତ୍ କ'ଣ? ଅଭିନୟ କଥା ଯଦି କହିବା।
ଅଭିନୟରେ ତଫାତ୍ କିଛି ନାହିଁ। ଏବେ ତ ନାହିଁ, ଆଗରୁ ସବୁ ରିଲ୍ ଥିଲା, ଗଲା। ସିନେମାରେ ବହୁତ କନସିୟସ୍ ହେବାକୁ ପଡ଼ୁଥିଲା, କାହିଁକି ନା ଏକ୍ସପେନ୍ସିଭ୍ ବହୁତ ଥିଲା। ତେଣୁ ପୁରା ମାପ ଚୁପରେ ଯେହେତୁ କରାହୁଏ କାମଟା, ସେଥିପାଇଁ କନସିୟସ୍ ବହୁତ ଥାଆନ୍ତି। ତ କେମିତି ମାନେ ଓକେ ହେବ ସଟ୍ଟା। ଆଉ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି, ସେମାନେ ମନେକର ମୋ ପାଇଁ ଯଦି କଟ୍ ହେଇଯିବ ସିନ୍ଟା, ତାହେଲେ ମୋତେ ଏମ୍ବାରେସିଂ ଲାଗେ ଯେ ମୋ ପାଇଁ କଟିଗଲା, ମାନେ ଖରାପ ଲାଗେ ଯେ ବଡ଼ମାନେ ମୋ ପାଇଁ ସଫରର ହେଲେ। ସେଥିପାଇଁ ବହୁତ କନସିୟସ୍ ଥିଲୁ ସିନେମା ପାଇଁକା, ବହୁତ କନସିୟସଲି ସବୁ କରାହେଉଥିଲା ପ୍ରକୃତରେ। ଆଉ ସିରିଏଲରେ, ମେଗାରେ କ'ଣ ଗୋଟେ କ'ଣ ଭୁଲ ହେଇଗଲା, କ'ଣ ପାଇଁ ଭୁଲ କଲୁ କହି କାଟି ପକେଇବେ, କାଟି ପକେଇବେ, ଶୋଧିବେ।
ଆଉ ଥରେ retake ଆମେ ନେଇପାରିବା।
ହଁ, ଆଉ ଥରେ ନେଇପାରିବେ। ଏଇଆ ଥିଲା ଡିଫରେନ୍ସ।
ଥିଏଟରରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ରହିଛି। ଆଉ ସବୁବେଳେ ମୁଁ ଯେତିକି ଥିଏଟର ବି ଦେଖିଛି, ସେଠି ଗୋଟେ ଜୀବନ୍ତ ଅଭିନୟ ପରିସ୍ଫୁଟିତ ହୁଏ। ଆମେ ବସିଥିବୁ, ଆମ ସାମ୍ନାରେ ଯିଏ ଆର୍ଟିଷ୍ଟ ପରଫର୍ମ କରନ୍ତି, ତା ଦେହରେ ରିଟେକ୍ର ଅପସନ୍ ହିଁ ନାହିଁ। ତ ସେଇ ଯେଉଁ ଅଭିଜ୍ଞତାଟା କେମିତି?
ଥିଏଟରଟା ଆକ୍ଚୁଆଲି ଏତେ ଭଲ ଲାଗେ ସ୍ମୃତି। ଅନ୍ନପୂର୍ଣ୍ଣାରେ ସବୁ ମାସ 29 ତାରିଖରେ ଆମେ ଗୋଟେ ପ୍ଲେ କରୁ। ଯେତେବେଳେ ନେକ୍ସଟ ମାନେ ଯେତେବେଳେ ଥିଏଟର ବୁଡ଼ି ବୁଡ଼ି ଯାଉଥିଲା, ଯୁଗ କାନୁନଗୋ ଗୋଟେ ତାଙ୍କର ଗୋଟେ ଭଲ ପ୍ରୟାସ ଥିଲା କେମିତି ଥିଏଟରକୁ ରିଟର୍ନ ଆଣିବେ। କଟକରେ ଅନ୍ନପୂର୍ଣ୍ଣାରେ ସବୁ 29ରେ ଗୋଟେ ପ୍ଲେ କରାହୁଏ।
ଟନିଆ ଭାଇ ଯିଏ, ସନ୍ଦୀପ ଭାଇ, ଡନୁ ଭାଇ ବୋଲି ଜଣେ ଥିଲେ, ସେ ମରିଗଲେଣି। ସବୁ ସିରିଏଲ୍ ବି କରନ୍ତି, ସିରିଏଲ୍ ଆକ୍ଟର। ଗୋଟେ ଗ୍ରୁପ୍ କରିକି ଥିଏଟର କରୁଥିଲେ। ମୋର ଭାରି ଥିଏଟର ଲୋଭ। ମୁଁ ଏବେ ସମୟର ଅଭାବରୁ ହେଇପାରୁନି, କାହିଁକିନା ଜାଣିଛ, ସଂସାର ବଢ଼ିଗଲା ପରେ ଏପଟେ ଘର, ଛୁଆ, ପାଠପଢ଼ା ଭିତରେ ମଣିଷ ବେଳେବେଳେ ଇଚ୍ଛା ଥିଲେ ବି ପେଶି ହେଇଯାଏ। ତ କିନ୍ତୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ କରିଛି। ଇଭିନ୍ କିଏ ଗୋଟେ ଆର୍ଟିଷ୍ଟ କରିବାର ଥିଲା, ସେ କରିପାରିଲେନି, ତାଙ୍କ ଦେହ ଖରାପ ହେଲା। ମୁଁ ଗୋଟେ ଦିନରେ ରିହର୍ସାଲ୍ କରିକି ସକାଳୁ ରାତିରେ ପ୍ଲେ କରିଛି। ଆଉ ତାର ଯେଉଁ ଆତ୍ମତୃପ୍ତି ନା, ସେଇଟା ଭାରି ଅଲଗା। ମାନେ ଷ୍ଟେଜ୍ରେ ପରଫର୍ମ କରିବାର ଅଭିଜ୍ଞତା ଆଉ ଇଚ୍ଛା, ଏସବୁ ଗୋଟେ ଅଲଗା ପ୍ରକାରର। କାରଣ ଲାଇଭ୍ ଶୋ, ଡାଇଲଗ୍ଟା ସବୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ମୋର ଗୋଟେ ଭାରି ଖରାପ ଗୁଣ ଥିଲା, ମୁଁ ପ୍ରମ୍ପଟିଂ ଶୁଣିକି କହିପାରିବିନି, ମୁଁ କନଫ୍ୟୁଜ୍ ହେଇଯାଏ, ସିଏ କ'ଣ କହୁଛି, ମୁଁ କ'ଣ କହିବି।
ଯୋଉଟା ମନେ ରଖିଥିବେ କହିପାରିବେ।
ହଁ, ମନେ ରଖିଥିବି କହିପାରିବି, ନହେଲେ ସିକ୍ୱେନ୍ସକୁ ତୁମେ ଯଦି ଆଡପ୍ଟ, ମାନେ ଆଡପ୍ଟ କରିନେଲ, ସେଇ ସିକ୍ୱେନ୍ସ ୱାଇଜ୍ ତୁମେ ତୁମର ନିଜର ଡାଇଲଗ୍ କହିପାରିବ। କ୍ୟାଚ୍ ଡାଇଲଗ୍ଟା ଯେଉଁ ଲାଷ୍ଟକୁ ଧରିଲେ ତୁମ କୋ ଆର୍ଟିଷ୍ଟ କହିବେ, ତୁମେ ସେମିତି ବି କରିପାରିବ। କିନ୍ତୁ ମୁଁ ତ ସବୁ ପିଲାମାନଙ୍କୁ କହିବି, ନିହାତି ଥିଏଟର କରନ୍ତୁ। ଥିଏଟର କଲେ ନିଜ ଭିତରେ ସେ କନଫିଡେନ୍ସଟା ବଢ଼େ। ଆଉ ଆକ୍ଟିଂ ଦେଖନ୍ତୁ, ତୁମେ ଦେଖ, ସବନା ଆଜମି ହୁଅନ୍ତୁ, ନସିରୁଦ୍ଦିନ ଶାହ ହୁଅନ୍ତୁ, ଏମାନେ ବହୁତ ସାରା ବମ୍ବେରେ ଯେଉଁ ସବୁ ଲିଜେଣ୍ଡ ମାନେ ତ ସବୁ ଥିଏଟରରୁ ଆସିଛନ୍ତି। ଥିଏଟର କରି କରି ସେମାନେ ଚପଲ ଭରି ହେଇଯାଏ। ଆଉ ସବୁଠୁ ଭଲ କଥା ହେଲା, ମାନେ ଖୁସିର କଥା ବି, ଏବେ ସମସ୍ତେ ଥିଏଟର ମୁହାଁ ହେଇଗଲେଣି। ଟିକେଟ୍ ସେଲ୍ ହେଇକି ଥିଏଟର ହେଉଛି ଆମର ରବୀନ୍ଦ୍ର ମଣ୍ଡପରେ। ୟାଠୁ ଖୁସି କଥା ଆଉ କିଛି ନାହିଁ। ଲୋକ ଗହଳି ବି ହେଉଛନ୍ତି, ବୁକ୍ ମାଇ ଶୋରେ ବିକ୍ରି ହେଉଛି ଟିକେଟ୍। ତେଣୁ ଗୋଟେ ପରିବର୍ତ୍ତନ ଆସିଛି। ମଝିରେ ଯେଉଁ ଥିଏଟରଟା ବୁଡ଼ି ଯାଇଥିଲା, କହିବାକୁ ଗଲେ ବୁଡ଼ି ଯାଇଥିଲା ଯେଉଁ, ଏବେ ସେଇଟାକୁ ପୁଣି ରିଓପନ୍ କରିକି ସୁନ୍ଦର ସୁନ୍ଦର କନସେପ୍ଟ ନେଇକିରି କରୁଛନ୍ତି। ମୁଁ ଭାରି ଖୁସି ସେଥିପାଇଁ ଯେ ପୁଣି ଥିଏଟର ଆସୁଛି, ଥିଏଟର ପିଲାମାନେ କରୁଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେପଟେ ଆମର ଭୁବନେଶ୍ୱରରେ ବି ବହୁତ ପିଲା ଥିଏଟର କରୁଛନ୍ତି। ଖୁସି ଲାଗେ ଦେଖିଲେ ମୋତେ ନିଜକୁ ଭାରି ଭଲ ଲାଗେ।
ବର୍ତ୍ତମାନ ବହୁତ ଆର୍ଟିଷ୍ଟ ବି ଥିଏଟରରୁ ହିଁ ଆସୁଛନ୍ତି।
ହଁ, ଭାରି ଭଲ ଲାଗେ ଆକ୍ଚୁଆଲି। ଥିଏଟର କରିକି ଆସିଲେ କ'ଣ ହେବ କି, ତୁମେ ଗୋଟେ ମାଜି ହେଇ ହେଇ ଆସିଯିବ, ତୁମର ସେ କନଫିଡେନ୍ସ ଲେବୁଲଟା ହାଇ ରହିବ ସବୁବେଳେ, ଭୁଲ ହେବନି। ତାପରେ ତୁମେ କ୍ୟାମେରାର ଆଙ୍ଗେଲ ଫାଙ୍ଗେଲ ଜାଣିଗଲା ପରେ ଡିରେକ୍ଟରଙ୍କୁ ଡିରେକ୍ସନ ଅନୁସାରେ କରିପାରିବ ସବୁ, କିନ୍ତୁ ଥିଏଟର କରିଥିଲେ ତୁମେ ହାରିବନି।
ସବାନା ଆଜମିଙ୍କ କଥା କହିଲେ ତ ମୁଁ ସେଇଠି ଗୋଟେ ପ୍ରଶ୍ନ ପଚାରିବି, ଆପଣଙ୍କ ଇନ୍ସପିରେସନ୍ ସିଏ ସ୍ମିତା ପାଟିଲ?
ଯେହେତୁ ମୁଁ ଏତେ ସୁନ୍ଦର ନଥିଲି, ମୁଁ ଦେଖୁଥିଲି ଯେ କିଏ କିଏ ସବୁ ଅସୁନ୍ଦରୀ ମାନେ ସକ୍ସେସ୍ ହେଇଛନ୍ତି ଏଇଟା ସାଇକୋଲୋଜିକାଲି ତୁମ ଭିତରେ ଦେଖ, ଗୋଟେ ମଣିଷ ତା ଭିତରର କମି ଜାଣିଛି ଆଉ ସେ କ'ଣ କରିପାରିବ ବି ସିଏ ହିଁ ବେଟର୍ ଜାଣିଛି।
ଅଭିନୟ କରିକି।
ଫ୍ରଣ୍ଟ ଲୋକଟା ଆନାଲାଇଜ୍ କରିବ, ବଟ୍ ମୁଁ ଜାଣିଛି ମୋ ଭିତରର କମି କ'ଣ, ମୁଁ କେଉଁଟା ବେଶୀ ଭଲ କରିପାରିବି। ତ ସେଥିପାଇଁ ମୁଁ ଆକ୍ଟିଂରେ ଫୋକସ୍ କଲି। ମୁଁ ଜାଣିନି ମୁଁ କେତେ ସକ୍ସେସଫୁଲ୍ ଆର୍ଟିଷ୍ଟ ହେଇଛି କି ମୁଁ ଜାଣିନି ମୁଁ ମୋ ଦର୍ଶକମାନଙ୍କ ପାଖରେ କେତେ ପହଞ୍ଚି ପାରିଛି, କିନ୍ତୁ ଯେହେତୁ ମୁଁ ବହୁତ ସୁନ୍ଦର ନଥିଲି, ମୁଁ ଆକ୍ଟିଂ କରିବା ପାଇଁ ଚେଷ୍ଟା କରେ ସବୁବେଳେ, ଭଲ ଆକ୍ଟିଂ କରିବା ପାଇଁ।
ସେଥିପାଇଁ ସେମାନଙ୍କୁ ଦେଖି ଦେଖି
ଆଉ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି କହିବା ପାଇଁ ଗଲେ ରଶ୍ମି ଅପାଙ୍କୁ ଦେଖିକି, ଯେହେତୁ ମୋର ଅରିଜିନାଲ ପର୍ସନାଲିଟିଟା ରଶ୍ମି ଅପାଙ୍କର ସିନେମା ପର୍ସନାଲିଟି, ରଶ୍ମି ଅପାଙ୍କର ଯେତେ ସିନେମା, ମହାଶ୍ୱେତା ରାୟଙ୍କର ସବୁରେ ସେ ଉଦଣ୍ଡି ଚଣ୍ଡୀ, ସେ ଗଛ ଭାଙ୍ଗ ଗଛ ଚଢ଼, ମୁଁ ଅରିଜିନାଲି ସେଇଆ ଥିଲି। ଯେତେବେଳେ ତାଙ୍କର ସିନେମା ଦେଖେ, ମୁଁ ସବୁବେଳେ ଭାବେ ଇଏ ସିନେମାରେ ଏମିତି କରୁଛନ୍ତି, ମୁଁ ତ କରିପାରୁଛି, ମୁଁ କାହିଁ ଗୋଟେ ହିରୋଇନଟେ ହେଇପାରିବିନି? ମୋ ମୁଣ୍ଡରେ ସବୁବେଳେ ଥିଲା ସେଇଆ। ତ ହେଉଛି ମୋର ଇନ୍ସପିରେସନ୍ ହେଉଛନ୍ତି ରଶ୍ମି ଅପା।
କିନ୍ତୁ ମ୍ୟାଡ଼ାମ୍, ଏବେ ବି ଆମେ ଯଦି ଦେଖିବା, ଯେମିତି କହୁଥିଲେ ସେ ସମୟର କଥା ତ ଭିନ୍ନ ଥିଲା, ବର୍ତ୍ତମାନ ଆମେ ବହୁତ ଆଗକୁ ଆସିଲା ପରେ ବି ଏବେ କେଉଁଠି ନା କେଉଁଠି ଯେଉଁ କଲର୍ ଆଉ ଫିଗର ବା ଗୋଟେ ଯେଉଁ ସୁନ୍ଦର ହେଇଥିବା ଦରକାର ଗୋଟେ ଅଭିନେତ୍ରୀ, ଏଇଟା ସମସ୍ତଙ୍କ ମନରେ ଅଛି, ଦର୍ଶକଙ୍କଠୁ ଆରମ୍ଭ କରି ପ୍ରଯୋଜକ, ନିର୍ଦ୍ଦେଶକ। ଆକୁ କେମିତି ଦେଖୁଛନ୍ତି ଆପଣ?
ନା ନାଇଁ, ଯଦି ବହୁତ ସୁନ୍ଦରୀ ହେଲେ ଜଣେ ଅଭିନେତ୍ରୀ ହେବ, ନନ୍ଦିତା ଦାସ ହେଇପାରିନଥାନ୍ତେ? ହେଇପାରିଥାନ୍ତେ କି? ବିକି କୌଶଲ ହିରୋ ହେଇଥାନ୍ତେ କି? ଆଶୁତୋଷ ରାଣା ଆକ୍ଟର ହେଇଥାନ୍ତେ କି? ହେଇନଥାନ୍ତେ। ସମସ୍ତେ ସବୁ ଦେଖନ୍ତିନି ଯେ ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର ଯେ ଖାଲି ସୁନ୍ଦର ଦେଖିକିରି ନିଅନ୍ତି, ସେମିତି ନୁହେଁ। ମନୋଜ, ଆମର ମନୋଜ ମିଶ୍ର ବି ଆକ୍ଟର, ଭଲ ଆକ୍ଟର। ଏବେ ଜଣେ ପିଲା କରୁଛନ୍ତି ଦୀପନିତ, ହଁ।
ଥିଏଟର ଆର୍ଟିଷ୍ଟ ସିଏ ବି।
Theatre actor and is a very good actor. ବହୁତ ସୁନ୍ଦର ନୁହଁ, ମୁଁ କହୁଛି।
ଦୀପନିତଙ୍କ ବିଷୟରେ ବହୁତ ଚର୍ଚ୍ଚା ହୁଏ।
ହଁ, ଆକ୍ଟିଂ କରି ସୁନ୍ଦରତା, କମନୀୟତା ଏସବୁ ଆକ୍ଟିଂ ପାଇଁ ଦରକାର। ଜଣେ ସେତିକି ଆଟ୍ରାକ୍ଟିଭ ନହେଲେ କୋଟି କୋଟି ଦର୍ଶକଙ୍କୁ କେମିତି ବାନ୍ଧିକି ରଖିବ? ଦରକାର, କିନ୍ତୁ ସବୁ ଜାଗାରେ ଯେ ସେଇଟା ଦରକାର, ସେଇଟା ଭୁଲ।
acting ପାଇଁ
ଆଉ ଆକ୍ଟିଂ ପାଇଁ ଯେ ଜଣେ ନିହାତି ବହୁତ ସୁନ୍ଦର ହେବା ଦରକାର, ସେମିତି ନାହିଁ। ବହୁତ ଲୋକ ଅଛନ୍ତି, ନିଜ ଆକ୍ଟିଂର ଯାଦୁରେ ବାନ୍ଧିକି ରଖିପାରିଛନ୍ତି ସମସ୍ତଙ୍କୁ।
ମ୍ୟାଡ଼ାମ୍, ଏ ଯେଉଁ ନେଗେଟିଭ୍ ରୋଲ୍ କଥା କହିବା, ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଯେଉଁଟା କଥା, ତ ସେଥିପାଇଁ ଆପିୟରାନ୍ସ ଗୋଟେ କେତେ ଜରୁରୀ? ଯେମିତି ଆମେ ଦେଖିଛେ, ମାନେ ଦର୍ଶକଙ୍କୁ ଛୁଇଁବା ପାଇଁ ଅଭିନୟଟା, ଆମେ ବହୁତ ଜାଗାରେ ଦେଖିଛେ ନେଗେଟିଭ୍ ରୋଲ୍ ଯେଉଁମାନେ କରନ୍ତି ତାଙ୍କର ଗୋଟେ ଆପିୟରାନ୍ସ ଅଲଗା ଥାଏ। ଯେମିତି ହିନ୍ଦୀ ସିରିଏଲ୍ ଗୁଡ଼ାକରେ ଦେଖନ୍ତୁ, ତାଙ୍କର ବିନ୍ଦି ଷ୍ଟାଇଲ୍ ହେଇଗଲା, ବା ଯେମିତି ଆପଣଙ୍କୁ ଆମେ ଦେଖିଛୁ ବହୁତ ଅଭିନୟ କରୁଥିବାରେ ଟିକେ ବଡ଼ ବଡ଼ ଟିକିଲି।
ଏଡେ ଏଡେ ବିନ୍ଦି, ଟିକେ ଦେଖାଯିବା ଦରକାର।
ଆଜ୍ଞା ଆଜ୍ଞା
ମାନେ ଗୋଟେ ନେଗେଟିଭ ଲୁକ୍ସ ଆସୁଥିବା ଦରକାର ଦର୍ଶକଙ୍କ ପାଖକୁ।
ସେଇ ଆପିୟରାନ୍ସଟା କେତେ ଜରୁରୀ?
ଜରୁରୀ, କାରଣ ଆମର ଆକ୍ଟିଂରେ ତିନି ଚାରିଟା ଅଛି: ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। ତୁମର କଥାବାର୍ତ୍ତା, ତୁମର ହଁ, ତୁମର ଡ୍ରେସ୍ ପଟା।
ପ୍ରେଜେଣ୍ଟେସନ୍।
ମୁଁ ଯେତେବେଳେ ଗୋଟେ ସାଧୁ କ୍ୟାରେକ୍ଟର କରୁଛି, ମୋର କଥାବାର୍ତ୍ତା, ମୋ ଡ୍ରେସ୍, ମୋ ପ୍ରେଜେଣ୍ଟେସନଟା ସାଧୁ ଭଳିଆ ହେବା ଦରକାର। ମୁଁ ସାଧୁ ଭଳିଆ ଦିଶୁଥିବା ବି ଦରକାର, ତାହେଲେ ଜଣେ ମୋତେ ଆକ୍ସେପ୍ଟ କରିବେ। ସେମିତି ଗୋଟେ ନେଗେଟିଭ୍, ମୁଁ ଗୋଟେ ବୋହୂକୁ ବାଡ଼ଉଥିବି, ମାନେ ଗୋଟେ ଡେଭିଲ୍ କ୍ୟାରେକ୍ଟର କରୁଥିବି, ମୋତେ ମୋ ଭଏସଟା ସେମିତି ଷ୍ଟ୍ରଙ୍ଗ ହେବା ଦରକାର, ମୋ ଲୁକ୍ସଟା, ମୋ ଆଖି ସବୁ ହେବା ଦରକାର। ଆପିୟରାନ୍ସ ତ ମାନେ ରଖେ ନିହାତି।
ବର୍ତ୍ତମାନ ଆପଣଙ୍କର ସରଗମ ମେଗା ଧାରାବାହିକ ବହୁତ ଚର୍ଚ୍ଚାରେ ଅଛି, ତାର ଗୋଟେ ଛୋଟ ଅଭିନୟ କରିକି ଆମକୁ ଦେଖେଇବେ?
ସରଗମ ତ ସରିଯାଇଛି। ମୁଁ ଏବେ ମୋର ରିସେଣ୍ଟ ଗୋଟେ ରାଜା ରାଣୀ, ତୁ ରାଜା ମୁଁ ରାଣୀ ଥିଲା, ତା ଦେହରେ ମୁଁ ପଜିଟିଭ୍ କ୍ୟାରେକ୍ଟର କରିଛି। ପିଇସି, ହିରୋର ପିଇସି, ହିରୋର ମା ନାହିଁ। ପିଇସିଟା ଭାରି ପଜେସିଭ୍ ପୁତୁରା ପାଇଁ, ଛୋଟରୁ ସେ ତାକୁ ମଣିଷ କରିଛି। ତ ଗୋଟେ ସିକ୍ୱେନ୍ସ ଏମିତି ହେଉଛି, ସେ ହିରୋଇନକୁ ହଇରାଣ ଫଇରାଣ କରୁଛି ସମଥିଙ୍ଗ ସେମିତି, ତାକୁ କୁହାହେଉଛି ବୋଲି ସେ ବାପାକୁ ତାର ମାନେ ଇନସଲ୍ଟ କରୁଛି, ମାନେ ମୋ ଭାଇକୁ। ସେଇଠି ମୁଁ ଗୋଟେ ତାକୁ ଡାଇଲଗ୍ କହୁଛି, ତୁ ଜାଣିଛୁ, ତତେ ଏଇ ହାତରେ ମୁଁ ଛୋଟରୁ ବଡ଼ କରିଛି, କେତେ କଷ୍ଟ କରିଛି ତୋ ପାଇଁ, କିନ୍ତୁ କେବେ ବି ଆଶା କରିନି ଯେ ତୁ ମୋତେ ମା ବୋଲି ଡାକ ବୋଲି, କେବେ ଆଶା କରିନି। ଆଉ ଏଇ ଯେଉଁ ଛିଡ଼ା ହେଇଛି ନା, ଯାହାକୁ ତୁ ଏତେ ଅପମାନ ଦେଇଗଲୁ, ଜାଣିଛୁ ସେ ତୋ ପାଇଁ କ'ଣ କରିଛି? 24 ବର୍ଷ ହେଲାଣି ରାତିରେ ଶୋଇନି, ନିଜକୁ ତିଳ ତିଳ କରି ଜାଳି ଦେଇଛି ତୋତେ ବଡ଼ କରିବା ପାଇଁ, ତାକୁ ତୁ ଅପମାନ ଦେଉଛୁ। ତୋତେ ଏଇଆ ମୁଁ ସଂସ୍କାର ଦେଇଥିଲି, ଏଇଆ ଶିଖେଇଥିଲି, ଆଉ ତୋତେ ଯେଉଁ ଏତେ କଷ୍ଟରେ ମୁଁ ମଣିଷ କରିଥିଲି, ତୁ ତାର ଏଇଆ ରିଟର୍ଣ୍ଣ ଦେଲୁ।
ବହୁତ ସୁନ୍ଦର ଅଭିନୟ। ଆପଣ କେମିତି ଏମିତି ସଡନ୍ ଗୋଟେ ସିନ୍ ବାଛିଲେ, ଅଭିନୟ କଲେ ଏବଂ ତା ଦେହରେ ଆପଣ ପୁରା କାନ୍ଦି ପକେଇଲେ, ଏଇଟା କେମିତି? ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଦିନର ଅଭିଜ୍ଞତା ବୋଲି ଆମେ କହିପାରିବା।
କଥା ହେଉଛି, ଶବ୍ଦର ଗୋଟେ ତରଙ୍ଗ ଥାଏ, ସବୁ ଶବ୍ଦମାନଙ୍କର ଗୋଟେ ତରଙ୍ଗ ଥାଏ ଯେଉଁଟା ଭାଇବ୍ରେଟ୍ କରେ ତମକୁ। ଡାଇଲଗ୍ ରାଇଟର ବି ଏତେ ସୁନ୍ଦର କି ଲେଖନ୍ତି, ସେ ଶବ୍ଦ ତମ ମନକୁ ଛୁଇଁବ, ତମ ଆଖିରୁ ଲୁହ ବାହାରିବ ସେଇ ଅନୁଭବଟା ନେଲେ, ଆଉ ବିଶେଷ କିଛି ନାହିଁ।
ମ୍ୟାଡ଼ାମ୍, ସମସ୍ତଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଆପଣଙ୍କ ଜୀବନରେ ଦୁହିତା ସିରିଏଲ୍ ଟର୍ଣ୍ଣିଂ ପଏଣ୍ଟ ବୋଲି ଆମେ କହିପାରିବା?
ନିଶ୍ଚିତ।
ସେଇଠୁ ହିଁ ଆପଣଙ୍କର ଅଭିନୟ ଯାତ୍ରା ବା ଆଉ ଗୋଟେ ପରିଚୟଟା ଗୋଟେ ବହୁତ ଷ୍ଟ୍ରଙ୍ଗ ହେଇଗଲା।
ଷ୍ଟ୍ରଙ୍ଗ ହେଇଗଲା।
ବର୍ତ୍ତମାନ ଯେତେବେଳେ ଆପଣ କୋ ଆର୍ଟିଷ୍ଟଙ୍କ ସହିତ କାମ କରନ୍ତି, ଦେଖୁଛନ୍ତି ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ବହୁତ ଚମତ୍କାର ବି ଅଭିନୟ କରୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କ ଜାଗାଟା ଆପଣ କୋଉଠି ଦେଖୁଛନ୍ତି?
ମୋ ଜାଗା ମୋ ଜାଗା, ମୁଁ କେବେ ବି କମ୍ପେୟାର କରେନି କାହା ସାଙ୍ଗରେ। ଦେଖନ୍ତୁ, ସମସ୍ତଙ୍କର, ସେକ୍ସପିୟର ବି କହିଥିଲେ, "ମ୍ୟାନ୍ is style." ପ୍ରତ୍ୟେକ ମଣିଷର ଗୋଟେ ନିଜସ୍ୱ ଶୈଳୀ ଅଛି, ନିଜସ୍ୱ ଷ୍ଟାଇଲ୍ ଅଛି। ସ୍ମୃତି କେବେ ବେବି ପ୍ରଧାନ ହେଇପାରିବେନି, ବେବି ପ୍ରଧାନ କେବେ ସ୍ମୃତି ହେଇପାରିବେନି। ମୁଁ କେବେ ବି କାହା ସହିତ ନିଜକୁ କମ୍ପେୟାର କରେନି, ଅନେଷ୍ଟଲି କେବେ ବି କମ୍ପେୟାର କରେନି। ତୁମେ ନା ନିଜର ସ୍ୱାଭିମାନକୁ ନେଇକି ଯେତିକି ଦିନ ଚାଲିବ, ତୁମ ଭିତରେ ଇଗୋ ନୁହେଁ, ମୁଁ ଇଗୋ କଥା କହୁନି, ଅହଙ୍କାରଟା ସବୁବେଳେ ତଳକୁ ନିଏ, କିନ୍ତୁ ଉପରକୁ ଯିବା ପାଇଁ ଗୋଟେ ମିଠା ଇଗୋ ରହିବା ଦରକାର।
ଅନେକ ଚରିତ୍ର ଆପଣ ପ୍ଲେ କରିଛନ୍ତି, ଆଉ କିଛି ସ୍ୱପ୍ନ ଅଛି ଯେ ଆଗକୁ ଆଉ କେଉଁ କ୍ୟାରେକ୍ଟର ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି?
କୌଣସି କ୍ୟାରେକ୍ଟରକୁ ନେଇକି ମୁଁ ସ୍ୱପ୍ନ ଦେଖେନି। ମୋତେ ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ତାକୁ ନେଇକି ସ୍ୱପ୍ନ ଦେଖେ। ତ ମୋତେ ବହୁତ ଇଚ୍ଛା ଅଛି, ମୁଁ ମୋ ସାଙ୍ଗମାନଙ୍କୁ ବି କହିଛି, ମୋର ସବୁ ସାଙ୍ଗମାନେ ବହୁତ ଭଲ ଭଲ ଡାଇରେକ୍ଟର, ଆମେ ବର୍ତ୍ତମାନ ବୁଢ଼ାବୁଢ଼ୀ ହେବାକୁ ଯାଉଛୁ, ଯେହେତୁ ମୋର ବି ସାଙ୍ଗ ବୁଢ଼ା ହେଲେଣି, ଡାଇରେକ୍ଟର ଅଛନ୍ତି। ଆରେ ଗୋଟେ ଆର୍ଟ ସିନେମା ବନା, ଗୋଟେ କରିବା, ତା ଦେହରେ ବହୁତ ଇଚ୍ଛା ଅଛି, କରିବି ଗୋଟେ।
Art cinema.
Art cinema ଗୋଟେ କରିବି, କାହିଁକି ନା ମେଗା କରି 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 ସେଇ କଟି ଆକ୍ସନ୍ ଭିତରେ ପଶି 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 ହଁ, ଟିକେ କରିବାକୁ ଇଚ୍ଛା ଅଛି।
କିଛି ନୂଆ କରିବାକୁ।
ଦେଖାଯାଉ, ଯଦି କି ମୋତେ ଉପଯୁକ୍ତ ଭାବିବେ, ଡାକିବେ, ମୁଁ ରେଡ଼ି। ଡାକିବ ଯିଏ ଦେଖୁଥିବ ଇଣ୍ଟରଭ୍ୟୁ।
ମ୍ୟାଡ଼ାମ୍, ଆପଣ ଲାଇଭ୍ ପରଫର୍ମାନ୍ସ ବି ଦେଇଛନ୍ତି। ଥିଏଟର କଥା ଯଦି କହିବା, ବର୍ତ୍ତମାନ ଯାତ୍ରାରେ ବହୁତ ପଇସା, ଯେତିକି ଆମେ ଶୁଣିଛୁ, ବହୁତ ଅଭିନେତା ଅଭିନେତ୍ରୀ ବି ଯାତ୍ରା ମୁହାଁ ହେଲେଣି। ଆପଣଙ୍କର କେବେ ଇଚ୍ଛା ଅଛି ଯେ ନାଇଁ, ମୁଁ ଯାତ୍ରାରେ ବି ଅଭିନୟ କରିବି?
ମୋତେ ବହୁତ ଅଫର୍ ମିଳିଛି। ଏବେ ଏଇ ଗଲା ୱିକ୍ରେ ମୋତେ ରାନୀ ଫୋନ୍ କରିଥିଲା, ରାଣୀ ପଣ୍ଡା, ଯେ ଅପା ଆସେ କରିବୁ। ପ୍ରକୃତରେ ଯାତ୍ରା ଏତେ ବଢ଼ିଆ ହେଇଯାଇଛି। ମୁଁ ଲାଷ୍ଟ ଯାଇଥିଲି ହାଇଦର ଦେଖିବା ପାଇଁ, ଗଲା ମାସରେ ଯାଇଥିଲି। ପିୟୁଷ ମୋତେ ଫୋନ୍ କଲା, ଅପା ମୁଁ ଟିକେଟ୍ ରଖିଛି, ଆସନ୍ତୁ ଦେଖିବା। ଆଚ୍ଛା, ବାଇ ଦ we ମୁଁ କହିଦିଏ, ମୁଁ ଯେତେବେଳେ ଓଡ଼ିଆରେ ପିଜି କରୁଥିଲି ବାଣୀ ବିହାରରେ, ମୋର ସ୍ପେଶାଲ ପେପର ଥିଲା ହେଉଛି ଡ୍ରାମା।
ଡ୍ରାମା, ହଁ।
ଡ୍ରାମା ସ୍ପେଶାଲ ପେପର ଥିଲା। ଯେତେବେଳେ ପିଏଚ୍ ଡି କରିବା କଥା ମୁଁ ଚିନ୍ତା କଲି ଡ୍ରାମା ଉପରେ, ଗୋଟେ ସବଜେକ୍ଟ ଚୁଜ୍ କଲି, ସ୍ୱାଧୀନତା ପରବର୍ତ୍ତୀ ନାଟକରେ ମିଥ୍ର ପ୍ରୟୋଗ। ତ ସେଇ ସମୟରେ ବି ମୋତେ ଯାତ୍ରା ଦେଖିବାକୁ ପଡ଼ିବ, କାହିଁକି ନା ତାର ଜୋନ୍, ତାର ଯେଉଁ ଗୋଟେ ପୁଷ୍ପ ପଥ ଥାଏ, ବହୁତ ଗୁଡ଼ିଏ କଥା, ଟେକ୍ନିକାଲ କଥା। ସେତେବେଳେ ଖଣ୍ଡଗିରିରେ ମୁଁ ଯାତ୍ରା ଦେଖିବା ପାଇଁ ଯାଇଥିଲି। ମୁଁ ପ୍ରଫେସର ବିଜୟ ଶତପଥୀ ମୋତେ କହିଥିଲେ, ଯିବା ଯାତ୍ରା ଦେଖିଲେ ତୁ ଜାଣିପାରିବୁ। ତାପରେ ଆଉ ଯାତ୍ରା ଦେଖିନଥିଲି କେବେ, କାହିଁକି ନା କର୍ମ ବ୍ୟସ୍ତତା ଭିତରେ, ବାହାଘର, ଛୋଟ ଛୁଆ, ଏମିତି ଭିତରେ। କିନ୍ତୁ ଏତେ ଯାତ୍ରାର କ୍ରେଜ୍ ଚାଲିଲା, ମୋର ଇଚ୍ଛା ହେଲା ଯାତ୍ରା ଦେଖିବାକୁ ଯିବା ପାଇଁ। ମୁଁ କହିଲି ପିୟୁଷକୁ, ତାପରେ ପିୟୁଷ ମୋତେ ଫୋନ୍ କଲା, ଟିକେଟ୍ ରଖି ମୁଁ ଯାଇଥିଲି। ବହୁତ ଭଲ ଯାତ୍ରା କରୁଛନ୍ତି ସେମାନେ, ବହୁତ ବଢ଼ିଆ ଯାତ୍ରା। ଶୁଣ ସ୍ମୃତି, ଥିଏଟର ହଉ, ଯାତ୍ରା ହଉ, ସିନେମା ହଉ, ଯାହା ବି ହଉ, ସର୍ଟ ଯେଉଁ ଟେଲିଫିଲ୍ମ ହଉ, ଅଭିନୟ ଅଭିନୟ। ଅଭିନେତା ଅଭିନେତ୍ରୀ ଚେଷ୍ଟା କରନ୍ତି ସବୁବେଳେ ଅଭିନୟ କରିବା ପାଇଁ। କିନ୍ତୁ ଯାତ୍ରାରେ ମୁଁ ଦେଖିଲି ବହୁତ ଭଲ କରୁଛନ୍ତି ସମସ୍ତେ।
ତ ଆପଣ କେବେ ଯିବାକୁ ଇଚ୍ଛା କରିଛନ୍ତି?
ଯିବାକୁ ଇଚ୍ଛା କରିନି ନୁହେଁ, ମାନେ କହିଲି ନା, ମୁଁ ମୋର ଛୁଆ, ଘର, ସଂସାର ସବୁ ବ୍ୟସ୍ତତା ଭିତରେ।
ବ୍ୟସ୍ତତା ଭିତରେ,
ନୁହେଁ ଯେ ମୁଁ କାଲି ଯିବିନି। ଯଦି ମୋତେ ଭଲ ଲାଗିଲା କି ମୁଁ ଭାବିଲି ଯେ ମେଣ୍ଟାଲି ପ୍ରିପେୟାର ହେଲି, ପଇସା ଗୋଟେ ମ୍ୟାଟର, କିନ୍ତୁ ବେଳେ ବେଳେ ଲୋକ ଏକ୍ସପିରିଏନ୍ସ ପାଇଁ ବି ବହୁତ କଥା କରନ୍ତି। ଏଇଟା କଲେ ଦେଖିବା, ଏଇଟା କିଛି ଦିନ କରିବା, କେମିତି ଲାଗୁଛି, ଗୋଟେ ବର୍ଷ କରିବା। ସେ ଏବେ ତ ଏଇ ଗଲା ବର୍ଷ ତ ଏଇ ଯେଉଁ ଏଇ ସିଜନରେ ତ ବହୁତ ଆମର ଯାଇଛନ୍ତି କଳାକାରମାନେ। ମୁଁ ଯେ ଆଗକୁ କରିବିନି ସେମିତି କିଛି ନୁହେଁ। ମୋତେ ଅଫର୍ ବି ଆସିଛି ଯାତ୍ରା ପାଇଁ, କିନ୍ତୁ ଯେହେତୁ ଛୋଟ ଛୁଆ ଥିଲେ, ଛୁଆଙ୍କର ପାଠ ପଢ଼ା, ସେଥିପାଇଁ ଯାଇପାରିନି। କିନ୍ତୁ ଯାତ୍ରା ବଢ଼ିଆ ହେଉଛି।
ନେଗେଟିଭ୍ ରୋଲ୍ କରିବା ସହଜ ନା କଷ୍ଟ? ପୁଣି ଦର୍ଶକଙ୍କ ମନ ଜିତିବା।
ନେଗେଟିଭ୍ କରିବା କଷ୍ଟ ଆକ୍ଚୁଆଲି, ମାନେ ବହୁତ ଫୋର୍ସ ଦେଇ ସବୁ କରିବାକୁ ପଡ଼େ। ଫୋର୍ସ ନଦେଲେ ତୁମେ ଗୋଟେ ଶୈତାନ ଭଳିଆ ଲାଗିବ କେମିତି? ତୁମେ ତୁମ ଭଏସ୍କୁ ଇଏ କରିବାକୁ ପଡ଼ିବ, ଆଖି, ମାନେ ସବୁ ଭିତରୁ ସେଇ ଜୋରଟା ଦେବାକୁ ପଡ଼େ ନେଗେଟିଭ୍ ପାଇଁ। କଷ୍ଟ। ଏବେ ତ ଏମିତି ବି ଅଛି, ବହୁତ ସାଇଲେଣ୍ଟଲି ନେଗେଟିଭ୍ ବି କରୁଛନ୍ତି। ସାଇଲେଣ୍ଟଲି କଲେ ବି ତୁମକୁ ଭିତରେ ପ୍ରିପେୟାର ହେବାକୁ ପଡ଼ିବ। ଏକ୍ସପ୍ରେସନଟା ସେତିକି ମାନେ କ'ଣ ଲାଉଡ଼ ନହେଲେ ଜଣା ପଡ଼ିବନି, ହଁ।
ଚାର୍ମ ରହିବନି। ମୁଁ ଯେତିକି ଜାଣିଛି ମ୍ୟାଡ଼ାମ୍, ଆପଣ ଅଭିନୟ ପାଇଁ ସରକାରୀ ଚାକିରିକୁ ନାଁ କହିଛନ୍ତି, ସତ? ଆଉ ଏଇ ନିଷ୍ପତ୍ତି ନେବା କେତେ ଚ୍ୟାଲେଞ୍ଜିଂ ଥିଲା?
ସତ ମାନେ ଆକ୍ଚୁଆଲି ମୁଁ କେବେ ଚାକିରି ଛାଡ଼ିକି ରିପେଣ୍ଡ କରିନି। ବୋଧେ ମୁଁ ଅଭିନୟ କରିବା ପାଇଁ ଜନ୍ମ ହେଇଥିଲି, ଯେଉଁଥିପାଇଁ ଚାକିରି ମୁଁ RPF ଦେଇଥିଲି ପ୍ରଥମେ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଦେଇଥିଲୁ। ସେଇଠି ବି ମୋତେ ଯେତେବେଳେ ଭାଇବା, ଫିଜିକାଲ୍ ସବୁ ସରିଥିଲା, ମୋର ପର୍ସନାଲିଟିଟା ପିଲାଦିନରୁ ସମସ୍ତେ କୁହନ୍ତି ଯେ ଇଏ ଯିବ ପୋଲିସ ଫୋଲିସ ଲାଇନ୍ରେ ଯିବ। ମୋ ପର୍ସନାଲିଟି ସେମିତି ଥିଲା, ମୋର ଏମ୍ ବି ଥିଲା। ଇନଫ୍ୟାକ୍ଟ ମାନେ ଇଣ୍ଟରଭ୍ୟୁରେ ମୋତେ ସେ ପଚାରିଲେ ଯେ କ'ଣ ପାଇଁ ତୁମେ ଇଣ୍ଟରେଷ୍ଟେଡ଼? ମୁଁ କହିଲି ନା ନା, ମୁଁ ମାନେ ଚାକିରି ହେଇଯାଇଛି ମୋର, ମାନେ ସବୁ ସରିଗଲାଣି। ଲାଷ୍ଟକୁ ମୁଁ କହିଲି ନା ନା, ମୁଁ ଇଣ୍ଟରେଷ୍ଟେଡ଼ ନୁହଁ। ମୁଁ କହିଲି ଏମିତି ଆସିଥିଲି ଭେରି। ମୋର ମନେ ଅଛି, ମେଡ଼ିକାଲ ଦିନ ମୁଁ ହାଇଦ୍ରାବାଦ ପଳେଇଲି। ସେତେବେଳେ ପଣତକାନି ଗୋଟେ ସିରିଏଲ୍ ସୁଟିଂ ଚାଲିଥାଏ। ମୁଁ ହାଇଦ୍ରାବାଦ ପଳେଇଲି, ଲୁଚିକି ପଳେଇଲି, କାହିଁକିନା ମୁଁ ସିଲେକ୍ସନ୍ ଅଲରେଡ଼ି ହେଇସାରିଛି, ଷ୍ଟାଫ୍ ସିଲେକ୍ସନରେ SI ପାଇସାରିଥିଲି। ମୋତେ ଉତ୍ତମ ଭାଇ ବହୁତ ବୁଝେଇଛନ୍ତି, ତୁ ଚାକିରିଟା କରିଦେ, କାହିଁକି ଛାଡ଼ୁଛୁ, ପସ୍ତେଇବୁ, ଚାକିରିଟା କରିଦେ। କାହିଁକି ଜାଣି ଗୋଟେ ତ ଅଭିନେତ୍ରୀ ହେବାର ନିଶା ପୁରା ଝୁଙ୍କ ଥିଲା ମନରେ ଆଉ।
ପରେ ପୁଣି ଆଉ ରିଗ୍ରେଟ୍ କରିଛନ୍ତି ଯେ ନାଇଁ, ଚାକିରିଟା କରିଦେଇଥିଲେ ଭଲ ହେଇଥାନ୍ତା?
ଦେଖନ୍ତୁ, ଯେତେବେଳେ ତୁମେ ବୟସ ବଢ଼ି ବଢ଼ି ଚାଲିବ ନା, ତୁମେ ପୁଣି କିଛି ବ୍ୟାକ୍ କରିବ, ବ୍ୟାକ୍ ସ୍ମୃତିକୁ, ବ୍ୟାକ୍ ଭୁଲ ଗୁଡ଼ାକ ସବୁ ମନକୁ ଆସିବ। ମୁଁ ରିଗ୍ରେଟ୍ କରିନି କେବେ ସେମିତି, କାହିଁକି ନା ମୋତେ ତ ଅଭିନେତ୍ରୀ ହେବାର ଥିଲା, ମୁଁ ହେଲି, ପୁଣି ରିଗ୍ରେଟ୍ କାହିଁ କରିବି?
ତାପରେ ଟପର ଥିଲି, ୟୁନିଭର୍ସିଟିର ପିଜିରେ ଥିଲି, ଟପର ଥିଲି, ଲେକ୍ଚରସିପ୍ କରିଛି। କିନ୍ତୁ ପ୍ରାଇଭେଟ୍ କଲେଜରେ କେତେ ଦିନ ପଢ଼େଇବି ବୋଲି ଛାଡ଼ିଦେଲି। ଛାଡ଼ି ଦେଇଛି ଚାକିରି। ଚାକିରି ଛାଡ଼ିକି ରିଗ୍ରେଟ୍ କରିନି କେବେ।
ଏ ଅଭିନୟରେ ଖୁସି ଅଛନ୍ତି ବା ଆଗକୁ ବି ଅଭିନୟ ଜାରି ରଖିବେ?
ଦେଖନ୍ତୁ, କହିଲି ନା ଆପଣଙ୍କର, ଅଲରେଡ଼ି ଡେଷ୍ଟିନ୍ ଫିକ୍ସଡ।
କିଏ କ'ଣ ହବ, ଲେଖା
କିଏ କ'ଣ ହବ ସେଟା ଫିକ୍ସ ଲେଖା ହେଇକିରି ଅଛି। ସେଥିପାଇଁ ବେଳେବେଳେ ଆମେ ବହୁତ ଗୋଟେ ରାସ୍ତାରେ ଯାଉଥିଲେ ବି ହଠାତ୍ ଗୋଟେ ଟର୍ଣ୍ଣିଂ ଆସେ, ଆମେ ରାସ୍ତା ଚେଞ୍ଜ କରେ। ଗୋଟେ କ୍ୟାରିୟର କରାହେଉଥିବ, ହଠାତ୍ ପୁଣି ଚେଞ୍ଜ, ଗୋଟେ କିଛି ଟୁଇଷ୍ଟ ଆସିଲା, ଆମେ ପୁଣି ଚେଞ୍ଜ କରେ। ତାମାନେ ମୋର ଏଇଟା ହବାର ନଥିଲା।
ଗୋଟେ ଅଭିନେତ୍ରୀ ହିସାବରେ ସୋସିଆଲ ରେସ୍ପନ୍ସିବିଲିଟି ଯଦି କହିବା, ସାମାଜିକ ମୂଲ୍ୟବୋଧ ଆପଣଙ୍କର କ'ଣ ବୋଲି ଭାବୁଛନ୍ତି?
ଆର୍ଟିଷ୍ଟ ମାନେ ନା ସବୁବେଳେ ଭଲ ଭଲ ମେସେଜ ଦିଅନ୍ତି। ମୁଁ ଗୋଟେ ଅଭିନୟ କରୁଛି ନେଗେଟିଭ୍, that doesn't mean କି ମୁଁ କାହାକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଦେଉଛି। ଗୋଟେ ଏଇଭଳିଆ ଆମ ଡେଲି ଜୀବନ ଭିତରେ ଏମିତି ସବୁ ଚରିତ୍ର ଅଛନ୍ତି ବୋଲି ଗୋଟେ ଷ୍ଟୋରିରେ ଦେଖାଯାଏ। ତ ଅଭିନେତ୍ରୀ ହିସାବରେ ମୁଁ ଯଦି ମୋର ବ୍ୟକ୍ତିଗତ ଭାବରେ କହିବାକୁ ଚାହିଁବି, ମୋର ଆଇଡ଼ିଓଲୋଜି ହେଉଛି ବସୁଧୈବ କୁଟୁମ୍ବକମ୍। ମୁଁ ଯଦି ସ୍ମୃତିକୁ ମୋର ନିଜର ବୋଲି ଭାବିବି, ସ୍ମୃତି ମୋତେ ନିଶ୍ଚୟ ଭାବିବେ। ସମସ୍ତଙ୍କ ଭିତରେ ଗୋଟେ ଭଲ ମୂଲ୍ୟବୋଧ ରହିବା ଦରକାର, ଗୋଟେ ମାନବିକତା ରହିବା ଦରକାର। ମୁଁ ସବୁ ଇଣ୍ଟରଭ୍ୟୁରେ କୁହେ, ଆଜି ବି କହୁଛି, ତୁମେ ସୋସାଇଟିର କେଉଁ ପୋଜିସନରେ ଅଛ ସେଇଟା ମ୍ୟାଟର୍ କରେନି। ତମେ କେତେ ଭଲ ମଣିଷ, ତମ ଦ୍ୱାରା ଆଉ କେତେଟା ମଣିଷ ଉପକୃତ ହେଇପାରୁଛନ୍ତି, ତମେ କାହାର ଭଲରେ ମନ୍ଦରେ କେତେ ପହଞ୍ଚି ପାରୁଛ, ତମେ କାହା କାନ୍ଧରେ ହାତ ରଖିକି କହିପାରୁଛ ଯେ ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି, ସେଇଟା ହେଉଛି ଗୋଟେ ମଣିଷର ମୂଲ୍ୟବୋଧ, ଯେଉଁଟା ମୋର ମୂଲ୍ୟବୋଧ। ମୁଁ ଯେତେ ଅସୁବିଧାରେ ଥିଲେ ବି, ମୋ ସର୍କଲରେ କିଏ ପ୍ରୋବ୍ଲେମରେ ବି ଯଦି ଥାଏ ନା, ମୁଁ ତା ପାଖରେ ନିଶ୍ଚୟ ପହଞ୍ଚିବି, ଯଦି ମୁଁ ମାନେ ମୋ ପାଖରେ ଟାଇମ୍ ସେଇ ସମୟରେ ଫ୍ରି ଅଛି।
ଏତେ ଦିନର ଅଭିନୟ ଯାତ୍ରା ଭିତରେ କିଛି ଗୋଟେ ଏମିତି ସମୟ ଆସିଛି ଯେ ସୁଟିଂ ସେଟ୍ର ଅନୁଭୂତି କଥା କହିବା, କିଛି ଗୋଟେ ଏମିତି ଘଟଣା ଘଟିଛି ଆଉ ଆପଣ ମାନେ ବହୁତ ପେନଫୁଲ୍, ଆପଣଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଇଛି, କିଛି ଗୋଟେ ଆପଣଙ୍କୁ ଆଘାତ ଦେଇଛି, ଏମିତି ଘଟଣା କେବେ ହେଇଛି?
ହୁଁ, କରୁଥିଲୁ ଗୋଟେ CID ବୋଲି ସିରିଏଲ୍, ଚଣ୍ଡୀ ଭାଇ ଥିଲେ ଡିରେକ୍ଟର, 2000 ହେବ ବୋଧେ। ଆମେ ସୁଟିଂ ପାଇଁ ସବୁ ରେଡ଼ି ହେଇସାରିଛୁ, ଖାଇ ମାନେ ଲଞ୍ଚ ବ୍ରେକ୍ ହେଲା, ଲଞ୍ଚ ବ୍ରେକ୍ରେ ଆମେ ଖାଉଛୁ। ବୁଢ଼ା ଭାଇ ବୋଲି ଜଣେ ଆକ୍ଟର ଥିଲେ, ପ୍ରଡ୍ୟୁସର ବି, ଆକ୍ଟିଂ ବି କରନ୍ତି, ସତ୍ୟବ୍ରତ ବୋଧେ ତାଙ୍କ ଭଲ ନାଁ। ବୁଢ଼ା ଭାଇ ବି ବସି ଖାଉଛନ୍ତି, ଆମେ କଥାବାର୍ତ୍ତା ହେଉଛୁ, ମଜା ଥଟ୍ଟା। ସେ ବହୁତ ଆଗରୁ ତ ସମସ୍ତେ ବହୁତ ଫ୍ରେଣ୍ଡଲି ଆଉ ଫ୍ୟାମିଲିଆର ଥିଲେ ନା। ଖାଇକିରି ଉଠିକିରି ଆସିଲୁ, ସବୁ ଟଚଅପ୍ ନେଲୁ, ନେକ୍ସଟ ସିନ୍ ପାଇଁ ସୁଟିଂ ହେବ। ହଠାତ୍ ବୁଢ଼ା ଭାଇ ବାଥରୁମ୍ ଗଲେ। ବାଥରୁମ୍ରୁ ମାନେ ଏମିତି ଡୋର୍ ଖୋଲୁଛନ୍ତି, ଦୂର କିନି ପଡ଼ିଲେ। ହେଲା, ପଡ଼ିକି ହେଉଛି ତାଙ୍କ ଏଇଠି ଫାଟିଗଲା। ଆମେ ସବୁ ଅନେଇଛୁ, ତାଙ୍କୁ ନେଇକି 6 ନମ୍ବର ହସ୍ପିଟାଲ ଦୌଡ଼ିଲୁ, ମରିଗଲେ ହାର୍ଟ ଆଟାକ୍ରେ। ଭାରି ପେନଫୁଲ୍ ଥିଲା ସେ ସିଚୁଏସନ୍ଟା, ବହୁତ କାନ୍ଦିଛି ମୁଁ ସେଦିନ। ଯେହେତୁ ବହୁତ କ୍ଲୋଜ୍ ଥିଲୁ, ସେଠି ଗଲାବେଳକୁ ତାଙ୍କୁ ଡେଡ୍ ବୋଲି କହିଲେ, ଡକ୍ଟର ଡେଡ୍ ବୋଲି କହିଲେ। ସେଦିନ ଭାରି ପେନଫୁଲ୍ ଥିଲା। ସମସ୍ତେ ମେକଅପ୍ରେ ଅଛୁ, ସିଏ ବି ମେକଅପ୍ରେ। ମୋର ମନେ ଅଛି, ଗୋଟେ ପୁରା ହାଇ ନେକ୍ର ରେଡ଼୍ କଲର୍ର ଟି ସାର୍ଟ ପିନ୍ଧିଥାନ୍ତି। ବହୁତ କାନ୍ଦିଛୁ ସେଦିନ ଆମେ।
ମ୍ୟାଡ଼ାମ୍, ଯଦି କହିବା ଆପଣ ଅଭିନୟ ଆଉ ପରିବାରକୁ କେମିତି ବାଲାନ୍ସ କରିଛନ୍ତି?
ପରିବାର ତ ସର୍ବପ୍ରଥମ କଥା। ଅଭିନୟ ତ ତା ଆଗରୁ କରୁଛି, ତାକୁ ବି ଫୋପାଡ଼ି ଦେବିନି, କାରଣ ଅଭିନୟ ପାଇଁ ବହୁତ କିଛି କଥା ମାନେ ଇଏ କରିଛି। ପରିବାରରେ ମା ମାନେ ମୁଁ ଛୁଆମାନଙ୍କ ପାଇଁ ମା ମାନେ ତ ମାଆର କର୍ତ୍ତବ୍ୟ କରିବାକୁ ପଡ଼ିବ, ସ୍ୱାମୀର ସ୍ତ୍ରୀ ମାନେ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ। ରେସ୍ପନ୍ସିବିଲିଟି ଯାହା ଜେନେରାଲି କ'ଣ ହୁଏ କି ଗୋଟେ ଘରେ ସ୍ତ୍ରୀ ଲୋକଙ୍କର ରେସ୍ପନ୍ସିବିଲିଟିଟା ବେଶୀ ବଢ଼ିଯାଇଥାଏ। ମାନେ ସେ ସ୍ୱାମୀ ବାହାଘର ପରେ ସେ ଭାବନ୍ତି ଯେ ହଁ, ସେ ତ ସବୁ କରିଦେବ, ଆଉ ସ୍ୱାମୀମାନେ ବୋଧେ ସେମିତି। ଆଉ ଛୁଆମାନଙ୍କର ତ ମା, ତାଙ୍କୁ ପୃଥିବୀକୁ ଆଣିଛ ମାନେ ତାଙ୍କୁ ତାଙ୍କ ଜାଗାରେ ପହଞ୍ଚିବାକୁ ପଡ଼ିବ। ଦୁଇଟାକ ମ୍ୟାନେଜ୍ କରିବାକୁ ପଡ଼େ, କଷ୍ଟ ହୁଏ, ମ୍ୟାନେଜ୍ କରିବାକୁ ପଡ଼େ। ଆଉ
ଏ ଯେଉଁ ଅଭିନୟ ଯାତ୍ରା, ଏଥିପାଇଁ କୁହାଯାଏ ପରିବାର ସମର୍ଥନ ନଥିଲେ ଏଥିରେ ଆଗକୁ ବଢ଼ି ହେବନି। ବହୁତ କଣ୍ଟ୍ରୋଭର୍ସି ବି ଆମେ ଦେଖିଛେ ଗତ ଦିନରେ, ଏବେ ବି ଚାଲିଛି। ତ ପରିବାର ସମର୍ଥନ ଏ ଯାତ୍ରାରେ ଆପଣଙ୍କର କେମିତି ଥିଲା, ବିଶେଷ କରି ଆପଣଙ୍କ ସ୍ୱାମୀଙ୍କ କଥା ଯଦି କହିବା?
ସମର୍ଥନ ନଥିଲେ କ'ଣ ମୁଁ ଏଇଠି ଥାଆନ୍ତି? ମୋ ସ୍ୱାମୀ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଭଳିଆ ଲୋକ, ବଡ଼ ଭଲ ଲୋକ, ଇରିସ୍ପନ୍ସିବୁଲ୍ ବହୁତ, ସବୁତିକି ରେସ୍ପନ୍ସିବିଲିଟି ମୋ ମୁଣ୍ଡରେ ଲଦି ଦିଅନ୍ତି, କିନ୍ତୁ କିଛି କୁହନ୍ତିନି ମୋତେ।
ମୋର ସେଇଟା ସୌଭାଗ୍ୟ ବି ହେଇଥାଇପାରେ। ମୋ ଛୁଆ ଦିନରୁ ମୋ ଘରେ ମୋ ବାପା, ମୋ ଭାଇ ମୋତେ କେବେ କୋଶ୍ଚିନ୍ କରନ୍ତିନି, କୁଆଡ଼େ ଯାଇଥିଲୁ, କାହିଁ ସେଠି ଯାଇଥିଲୁ, ସେ କିଏ, ଏ କୋଶ୍ଚିନ୍ ସେମାନେ ବି କେବେ କରିନାହାନ୍ତି। ଏତେ କନଫିଡେଣ୍ଟ ସେମାନେ ମୋତେ ନେଇକିରି ଥିଲେ, ପୁଅ ଭଳିଆ ଭାବୁଥିଲେ। ମୋ ସ୍ୱାମୀଙ୍କର ବି ସେଇଆ ଅଛି, ସେ କେବେ କୋଶ୍ଚିନ୍ ପଚାରନ୍ତିନି, କୁଆଡ଼େ ଯାଇଥିଲ, ସେ କିଏ, କିଛି ନାହିଁ, ନଥିଙ୍ଗ।
ଯେତେବେଳେ ଘରେ ଆପଣଙ୍କ ଅଭିନୀତ ସିରିଏଲ ଦେଖନ୍ତି ବା ଫିଲ୍ମ ଦେଖନ୍ତି, କେବେ ଫିଡ଼ବ୍ୟାକ୍ ଦିଅନ୍ତି ଯେ ମାନେ ପିଲାମାନେ କି ନାଇଁ?
ସ୍ୱାମୀ କେବେ ଭଲ କୁହନ୍ତିନି, ମାନେ ପୁରା ଅସନ୍ତୁଷ୍ଟ ଆତ୍ମା, କେବେ ଭଲ କହିବେନି। ମୁଁ ଶୁଣେନି, ମୁଁ ଶୁଣିବିନି। ଆରେ ଗୋଟେ ଭଲ ସିନା କହିଲେ ତୁମକୁ ଭଲ ଲାଗିବ। ତାଙ୍କ ଆଇଡ଼ିଓଲୋଜି ହେଉଛି ମୁଁ ଭୁଲଟା କହିଲେ ତୁମେ କରେକ୍ସନ୍ କରିବ। ମୁଁ ଭାବେ ସବୁବେଳେ କ'ଣ ଗୋଟେ ଭୁଲ କହୁଛ ମ, କେବେ ତ ଗୋଟେ ଭଲ କୁହ। ଇଣ୍ଟରେଷ୍ଟିଂ ହେଉଛି ଏବେ ଯେଉଁ ଡାଇଲଗ୍ଟା ମୁଁ କହିଲି, ସେଇଟାକୁ ଦେଖୁଥିଲେ ବସିକିରି ମୋ ସ୍ୱାମୀ, ମୋ ପୁଅ ସବୁ ଦେଖୁଥିଲେ। ମୋ ପୁଅ ହେଉଛି ସବୁଦିନ ଦେଖିବ, କହିବ, ଫିଡ଼ବ୍ୟାକ୍ ଦେବ। ସେ ଗୋଟେ ଭାରି ଇମୋସନାଲ୍ ସପୋର୍ଟ। ଦେଖୁଥିଲେ, ମୋ ହଜବେଣ୍ଡ ପୁରା କାନ୍ଦିଲେ, ବିଶ୍ୱାସ କର, ମିଛ କହୁନି। ହଁ, ସେ ସିନ୍ର ସେ ଡାଇଲଗ୍ ପୁରା ବହୁତ ଡାଇଲଗ୍ ଥିଲା ମୋର, ଗୋଟେ ପେଜ୍ ପୁରା ଥିଲା। ସେ କାନ୍ଦି ପକେଇଲେ। ମୋ ପୁଅ କହିଲା, ଦେଖିଦେଇ କହିଲା, ମାମା ଏତେ ବଢ଼ିଆ ଆକ୍ଟିଂ କରିଛି, ବାବା କାନ୍ଦି ପକେଇଲ ତମେ ନା? ଆରେ ନା ନା, ସେ ପାଇଁ ନୁହଁ, ବେଶୀ ସମୟ ହେଲାଣି ଦେଖିଦେଲି ତ ଆଖିରୁ ଲୁହ ବାହାରୁଛି, ବୁଝିପାରିଲ? ମୁଁ କହିଲି ତମେ କହୁନ ନା ମୁଁ ବଢ଼ିଆ ଆକ୍ଟିଂ କରିଛି ବୋଲି।
ପିଲାମାନେ ବି ଦେଖିକି କୁହନ୍ତି, ନାଇଁ ମାମା, ତୁ ଏଥିରେ ଭଲ ଆକ୍ଟିଂ କରୁଛୁ।
ପିଲାମାନେ ମତଲବ ଝିଅର କିଛି, ଝିଅ ଆକ୍ଟିଂ ଲାଇନ୍ର ଧାର ଧରେନି। ସେ ପାଠ ତାର ଭଲ, ସିଏ ଭଲ। ପୁଅ ଦେଖେ, ପୁଅ କହେ। ସେ ଗୋଟେ ମାନେ ଭଲ କ୍ରିଟିକ୍, ସେ କହିପାରେ ଭଲ।
ଏଇ ଜାଗାରେ ଏମିତି ହବାର ଥିଲା।
ହଁ, ସେ ମୋର ମନେ ଅଛି, ବାହୁବଳି ଦେଖିକିରି ମୋତେ ଦୁଇ ତିନିଟା କଥା କହିଲା, ମାମା ମାନେ ଯେଉଁ କଣ୍ଟିନ୍ୟୁଟି ଜର୍କ ହୁଏ, ବହୁତ ଛୋଟ ଥିଲା ସେ, ମୋତେ କହିଲା, ମାମା ଏଇଠି ଏମିତି କେମିତି ହେଲା, ସେଇଠି ସେମିତି, ମାନେ ଗୋଟେ ଭଲ କ୍ରିଟିକ୍ ହେବ ମୋତେ ଲାଗେ।
ଯଦି କହିବା ରିଅଲ ଲାଇଫରେ ବେବି ପ୍ରଧାନ କେମିତି?
ଏମିତି ଯେମିତି କହିଲି, ମୁଁ କେତେ ଭଲ ମୁଁ ଜାଣିନି, ବହୁତ ଲୋକଙ୍କ ପାଇଁ ମୁଁ ଖରାପ। କିଏ କ'ଣ ଦେଖନ୍ତୁ, ମୋତେ ଏଇଥିପାଇଁ ସ୍ମୃତି କିଛି ଫରକ ପଡ଼େନି। ମୋର ଭିଜନ୍ ବହୁତ କ୍ଲିଅର। ତୁମେ ମୋତେ ଯେତେବେଳେ ଜଜ୍ କରିବ, ତୁମେ ତୁମର ମେଣ୍ଟାଲିଟି, ତୁମ ସୋସିଆଲ ଷ୍ଟାଟସ୍, ତୁମ ଇକୋନୋମିକାଲ ଷ୍ଟାଟସ୍ ନେଇକିରି ମୋତେ ଜଜ୍ କରିବ।
ସେଇ ଦୃଷ୍ଟିରୁ ଜଜ୍ କରିବ, ହଁ।
ବଟ୍ ତୁମେ ମୋତେ ଯାହା ଜଜ୍ କରିବ ମୁଁ ସେୟା ନୁହେଁ। ମୁଁ ଅଭିନେତ୍ରୀରୁ ବାହାରି ଆସିଲେ ବେବି ପ୍ରଧାନ ହେଉଛି ଗୋଟେ ନିହାତି ଡାଉନ୍ ଟୁ ଅର୍ଥ, ଗୋଟେ ମାନେ କ'ଣ କେମିତି କହିବି, କୌଣସି ପ୍ରକାରର ମାନେ ଲିଟିଗେସନ୍ ନଥିବା, କୌଣସି ପ୍ରକାରର ତାମଝାମ ନଥିବା ଗୋଟେ ସରଳ ଜୀବନ ମୋର। ମୋତେ ତୁମେ ଏଇଠି ବସେଇକି କହିବ, ବେବି ଅପା ତୁମେ ଏଇଠି ବସିକି ଖାଅ, ମୋତେ ପଖାଳ ଆଳୁ ସିଝା ଦେଇଦେବ, ମୁଁ ଖାଇଦେବି। କୌଣସି ଜିନିଷରେ ମୋର ନାହିଁ, ମାନେ ଷ୍ଟାରଡମ୍ ମୋର ନାହିଁ। କାହିଁକି ନା ଜୀବନ କିଛି ନୁହେଁ, ପାଣି ଫୋଟକା। ତେଣୁ ସେଇ ବସୁଧୈବ କୁଟୁମ୍ବକମ୍ କି ମୋ ଘରେ ପ୍ରତ୍ୟେକ ଦିନ କିଏ ନା କିଏ ଜଣେ ଆସିବ, ନ ଖାଇଲେ ମୋତେ ଭଲ ଲାଗିବନି। ଯାହା ବି ଥାଉ, ମୁଁ ଯାହା ବି ଖାଏ, ସେଇଟା ମୋର ବହୁତ ମାନେ ଗୋଟେ ହେଇଗଲାଣି ଅଭ୍ୟାସ। ଏତେ ଭାତ ରାନ୍ଧିଥିବି, ସମସ୍ତେ କହିବେ କ'ଣ ତୁମେ ଏତିକି ଲୋକ ଏତେ କାହିଁ ରାନ୍ଧିଛ? ଆରେ ଯିଏ ପହଞ୍ଚିବ ସିଏ କ'ଣ ଖାଇବ? ମୋ ମୁଣ୍ଡରେ ଗୋଟେ ଥାଏ ତ, ଆଉ କିଛି ନାହିଁ, ଡାଲି ମେଞ୍ଚେ ସିଝେଇକି ଥୋଇଥିବି, କିଏ ଆସିଲେ, ମାନେ ଗୋଟେ ସେଇଭଳି ଲୋକଟା ମୁଁ।
ଖାଇବା କଥା ପଡ଼ିଛି ତ ଆମେ କହିବା ବେବି ପ୍ରଧାନ କ'ଣ ଖାଇବାକୁ ଭଲ ଲାଗେ? ପଖାଳ ଆଳୁ ସିଝା ତ କହିଲେ, ତା ବାଦେ ଆଉ କ'ଣ ଖାଇବାକୁ ଭଲ ଲାଗେ?
ସେମିତି କୌଣସି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯେଉଁଠି ଯାହା ମିଳିଲା ସେଇଟା ମୋ ପାଇଁ ଭଲ।
ଅଭିନୟକୁ ଛାଡ଼ିଲେ ଆଉ କ'ଣ ରୁଚି ଅଛି ଆପଣଙ୍କର?
ଅଭିନୟକୁ ଛାଡ଼ିଲେ ରୁଚି ଲେଖାଲେଖି, ଲିଟରେଚର ଷ୍ଟୁଡେଣ୍ଟ ଯେହେତୁ ପଢ଼ାପଢ଼ି। ଏବେ ତ ସୁଟିଂରେ ସକାଳୁ ଗଲେ ଆସୁ ଆସୁ ରାତି ହେଇଯାଏ, ପେସେନ୍ସ ନଥାଏ, ପଢ଼ାପଢ଼ି କରିବା ପାଇଁ ଧୈର୍ଯ୍ୟ ନଥାଏ। କିନ୍ତୁ ମୁଁ ସୋସିଆଲ ମାନେ ଫେସବୁକ୍ରେ କେତେଟା କବି ଓ କବିତା ଏମିତି ସବୁ ପେଜ୍ ମାନଙ୍କୁ ସବୁ ଫଲୋ କରିକିରି ତାକୁ ପଢ଼େ ବସି।
ଯଦି କହିବା ଯେ ଆଗକୁ ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି, ଅଭିନେତ୍ରୀ ହିସାବରେ ନୁହେଁ, ଅଭିନୟ ତ କରିବା ଆପଣଙ୍କର ଗୋଟେ ସ୍ୱପ୍ନ ନିଶ୍ଚୟ ଯେ ଆଗକୁ ଆହୁରି କ୍ୟାରେକ୍ଟର କରୁଥିବି, ଅଭିନୟ କରୁଥିବି।
ଘରଟେ ସ୍ୱପ୍ନ ଥିଲା, ଘରଟେ କରିଦେଲି ଏଇ 2 ମାସ ତଳେ। ଆଉ ସ୍ୱପ୍ନ କ'ଣ, ଛୁଆମାନେ ମଣିଷ ହେବେ, ମୋତେ ଗୋଟେ ଭଲ ଆର୍ଟ ସିନେମା ମିଳିବ, ଭଲ ଭଲ ସିନେମା ଯଦି ମିଳିବ, ସେଇଟା ସବୁ ସ୍ୱପ୍ନ। ଆଉ ବିଶେଷ କିଛି ସ୍ୱପ୍ନ, ଆଉ ବଡ଼ ସ୍ୱପ୍ନ କିଛି ନାହିଁ। ଆଉ ମଣିଷ ଜୀବନର ଗୋଟେ ସ୍ୱପ୍ନ ଥାଏ, ଘରଟେ କରିବି, ଘରଟେ ହେଇଗଲା। ଛୁଆମାନେ କେମିତି ମଣିଷ ହେବେ। ଆଉ
ଯେଉଁମାନେ ଏବେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ମାନେ କ'ଣ ପ୍ରିପାରେସନ୍ କରିକି ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଅଭିନେତ୍ରୀ ହେବା ପାଇଁ ହେଲେ ପ୍ରଥମେ କ'ଣ ଦରକାର ମୋତେ କୁହ, ମୋତେ ତୁମେ କୁହ। ଅଭିନୟ ଦରକାର।
ଅଭିନୟ ହିଁ ଦରକାର, ହଁ।
ଅଭିନୟ ପାଇଁ ଡେଡିକେସନ୍ ଟିକେ ଦରକାର, ଟିକେ ବୁଝିବା ଦରକାର, ଡିରେକ୍ଟର ବୁଝେଇଲା ବେଳେ ବୁଝିବା ଦରକାର। ଆଉ ରିଲ୍ସ ଧରିକି ଏମିତି ଏମିତି ହେଉଥିବ, ଡିରେକ୍ଟର ବୁଝଉଥିବେ। ମୁଁ ଏବେ ମୋତେ ଜଣେ ମିସ୍ଅଣ୍ଡରଷ୍ଟାଣ୍ଡ କଲେ ଜଣେ ଅଭିନେତ୍ରୀ, କିନ୍ତୁ ମୋତେ କିଛି ଫରକ ପଡ଼ିଲାନି, କାହିଁକିନା ମୁଁ ତାଙ୍କୁ ଖରାପ ପାଇଁ କହିନି। ମାନେ ମୋର ଏଇଠି କ୍ଲୋଜ୍ ଯାଉଥିବ, ଏଇଟା ଭଲ ନୁହେଁ ଆକ୍ଚୁଆଲି। କାରଣ ଜଣେ ଅଭିନୟ କଲାବେଳେ କହିଲି ନା, ସେ ତାର ଟୋଟାଲ କନସେନ୍ଟ୍ରେସନଟା ଅଭିନୟରେ ରଖିକିରି ହିଁ କରୁଥିବ ନା। ସପୋଜ ଗୋଟେ ମେଡ଼ିକାଲ ସିକ୍ୱେନ୍ସ ଚାଲିଛି, ତୁମେ ଏଇଠି କ୍ଲୋଜ୍ ଦେଉଛ, ସେଇଠି ପଞ୍ଜା ଅଭିନେତ୍ରୀ ବସିକି ରିଲ୍ସ ଦେଖୁଥିବେ, କେରେ କେରେ ବେରେ ବେରେ ବାଜୁଥିବ, ମ୍ୟୁଜିକ୍ ଚାଲିଥିବ, ତୁମ କନସେନ୍ଟ୍ରେସନ୍ ଡାଇଭର୍ଟ ହେବ ନା। ତେଣୁ ଅଭିନୟ କରିବା ପାଇଁ ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଅଭିନୟରେ ଫୋକସ୍ କରିକି କଲେ ଠିକ୍ ହେବ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଆପଣ ଓଡ଼ିଶାଲାଇଭର ସାକ୍ଷାତକାରକୁ ଆସିଲେ ଆଉ ଆମକୁ ଆପଣଙ୍କର କାହାଣୀ କହିଲେ।
ମୋତେ ବି ବହୁତ ଭଲ ଲାଗିଲା ତୁମମାନଙ୍କ ସହିତ ଆସିକି ବସିଛି। Thank you so much ମୋତେ ଡାକିବା ପାଇଁ।